ଓମ୍ ଶାନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଫାଉଣ୍ଡର ହେଉଛନ୍ତି ପରମପିତା ପରମାତ୍ମା ଭଗବାନ ଶିବ। କିନ୍ତୁ ସିଏ ତ ନିରାକାର, ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତ ସିଏ ଜଣେ ଆତ୍ମାକୁ ନିମିତ୍ତ ରଖିଛନ୍ତି, ସିଏ ହେଉଛନ୍ତି ବ୍ରହ୍ମା ବାବା। ଆଉ ଆମର ଭାଇ ଭଉଣୀମାନଙ୍କର ଅନୁରୋଧ କ୍ରମେ ଯେ ଅନୁଯାୟୀ ଆମେ ବ୍ରହ୍ମା ବାବାଙ୍କ ଜୀବନୀ କାହାଣୀ ବିଷୟରେ ଶୁଣିବା ଦିଦିଙ୍କ ଠାରୁ। ଦିଦି, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଉ ଏଇ କ୍ଲାସ୍ ପାଇଁ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି। କ'ଣ ପାଇଁ ନା ପ୍ରତି ମୁରଲୀରେ ଶିବ ବାବା ବ୍ରହ୍ମା ବାବାଙ୍କର ଏକ୍ଜାମ୍ପଲ୍ ନିଅନ୍ତି, ଉଦାହରଣ ନିଅନ୍ତି ଯେ ବ୍ରହ୍ମା ବାବା ବହୁତ ଗୋଟେ ମହାନ ଆତ୍ମା ଥିଲେ, ଶ୍ରୀକୃଷ୍ଣ ଥିଲେ ବୋଲି ମଧ୍ୟ କହୁଛନ୍ତି। ତ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି, ଦେଖିବା। କୁହନ୍ତୁ ଦିଦି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ସ୍ୱୟଂ ସର୍ବଶକ୍ତିମାନ, ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ରକ୍ଷକ, ବିଶ୍ୱ ପରିବର୍ତ୍ତକ ପରମାତ୍ମାଙ୍କର ସଂକଳ୍ପ ଯେତେବେଳେ ଆସିଲା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ, ପ୍ରତ୍ୟେକ ଦୁଃଖୀ ଆତ୍ମାକୁ ସୁଖ ଦେବା ପାଇଁ, ପ୍ରତ୍ୟେକ ଆତ୍ମାକୁ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ, ସେ ସମୟରେ ପରମାତ୍ମା ଗୋଟିଏ ଆତ୍ମାକୁ, ମହାନ ଆତ୍ମାକୁ ଚଏସ୍ କରିଥିଲେ, ଯାହାଙ୍କ ଶରୀରରେ ଦିବ୍ୟ ପ୍ରବେଶ କରି ସେ ପ୍ରତ୍ୟେକ ଆତ୍ମାର ଉଦ୍ଗତି ସଦ୍ଗତି ପାଇଁ ଆସିଛନ୍ତି। ଆମେ ଯେଉଁ ଗୀତାରେ ଶୁଣୁଛୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଯେବେ ଯେବେ ଧର୍ମର ଗ୍ଲାନି ହେଉଛି, ପରମାତ୍ମା ଆସନ୍ତି ସତ୍ ଧର୍ମର ଉଦ୍ଧାର କରିକି ଅଧର୍ମର ବିନାଶ କରିବା ପାଇଁ। ତେଣୁ ସେ ଏପରି ଜଣେ ଭକ୍ତକୁ ପସନ୍ଦ କଲେ, ଯିଏକି ଜନ୍ମରୁ ହିଁ ଭକ୍ତି ଭାବନା ଥିଲା, ଛୋଟରୁ ହିଁ ତାଙ୍କ ଭିତରେ ବହୁତ ଭକ୍ତି ଭାବନା ଥିଲା। ଯାହାଙ୍କ ଶରୀରରେ ପ୍ରବେଶ କଲେ, ତାଙ୍କର ପ୍ରଥମେ ନାମ ଥିଲା ଦାଦା ଲେଖରାଜ। ଲେଖ ଆଉ ରାଜ, ସେ ନାମରେ ହିଁ କେତେ ସୁନ୍ଦର ଅର୍ଥ ଅଛି। ଲେଖ ମାନେ ଅକ୍ଷର, ରାଜ ମାନେ ରହସ୍ୟ। ଯାହାର ନାଁରେ ଏତେ ରହସ୍ୟ ଅଛି, ସେ ଆତ୍ମାକୁ ପରମାତ୍ମା ପସନ୍ଦ କରିଥିଲେ, ଯାହାଙ୍କ ଦ୍ୱାରା ସୃଷ୍ଟିର ପରିବର୍ତ୍ତନ କାର୍ଯ୍ୟର ଭାର ପରମାତ୍ମା ନେଇଥିଲେ। ସେ ଯେଉଁ ଦାଦା ଲେଖରାଜ ଛୋଟରୁ ହିଁ ଯେତେବେଳେ ତାଙ୍କର ନାଁ ହେଉଛି ଲେଖରାଜ, କିନ୍ତୁ ଭାବନାରେ ତାଙ୍କୁ ସମସ୍ତ ଲକି ବାବୁ ବୋଲି ଡାକୁଥିଲେ।
ମାନେ ବ୍ରହ୍ମା ବାବାଙ୍କୁ ପିଲାଦିନେ?
ହଁ, ଛୋଟରୁ ହିଁ ସମସ୍ତେ ତାଙ୍କୁ ଲକି ବାବୁ ବୋଲି।
ପିଲାଦିନେ ଲକି ଡାକୁଥିଲେ।
ପିଲା ମାନେ ପରମାତ୍ମା ଆସିବା ପୂର୍ବରୁ ସମସ୍ତେ ତାଙ୍କୁ ଲକି ବୋଲି ଡାକୁଥିଲେ। ଲକି, ଲକି ବାବୁ, ସମ୍ମାନର ସହିତ ଲକି ବାବୁ ବୋଲି ଡାକୁଥିଲେ। ତ ପରମାତ୍ମା ବ୍ରହ୍ମା ବାବାଙ୍କର ଛୋଟରୁ ହିଁ, ତାଙ୍କର ଛୁଆ ଅବସ୍ଥାରୁ ହିଁ ତାଙ୍କ ମା ମୃତ୍ୟୁବରଣ କରିଦେଇଥିଲେ ଛୋଟରୁ ହିଁ। ଟିକେ ବଡ଼ ହେଲା ପରେ ତାଙ୍କ ବାପା ସ୍କୁଲର ହେଡ଼ମାଷ୍ଟର, ସେ ମଧ୍ୟ ଟିକେ ବୟସ ହେଲା ପରେ, ଛୋଟ ହିଁ ଥିଲେ ପୁରା, ଆହୁରି ଏତେ ବୟସ୍କ ହେଇନଥିଲେ ସିଏ, ଆହୁରି ନିଜ ଗୋଡ଼ରେ ଛିଡ଼ା ହେଇନଥିଲେ, ଛୋଟ ଥିଲେ, ତାଙ୍କ ବାବା ମଧ୍ୟ ଏକ୍ସପାୟାର୍ଡ କରିଦେଲେ। କିନ୍ତୁ
ମାନେ ଅଳ୍ପ ବୟସରେ ଏକା ବାପା ମା ଉଭୟ ବ୍ରହ୍ମା ବାବାଙ୍କର ହାତ ଛାଡ଼ି ଦେଇଥିଲେ।
ହଁ, କିନ୍ତୁ ବ୍ରହ୍ମାଙ୍କର ବାପା ସ୍କୁଲରେ ହେଡ଼ ଟିଚର ଥିଲେ, ହେଡ଼ମାଷ୍ଟର ଥିଲେ। ଆଉ ସେ ସବୁବେଳେ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଥିଲେ ସବୁବେଳେ। ଯେମିତି ଆମର ଦାନବୀର ହରିଶ୍ଚନ୍ଦ୍ର ବିଷୟରେ କାହାଣୀ କଥା ଶୁଣାଉଥିଲେ, ଶ୍ରବଣ କୁମାର ବିଷୟରେ ଶୁଣାଉଥିଲେ। ଏସବୁ ଯେଉଁ ତାଙ୍କ ବାପା ଯେଉଁ ଶୁଣାଉଥିଲେ, ସେ ସବୁ ଯେମିତି ବ୍ରହ୍ମା ବାବାଙ୍କର ରଗ ରଗରେ, ଶିରା ପ୍ରଶିରାରେ ଯେମିତି ଭରି ହେଇକି ଥିଲା।
ମାନେ ସିଏ ଭାବୁଥିଲେ ମୋତେ ମଧ୍ୟ ଏମିତି ହେବାର ଅଛି,
ହବାର ଅଛି, ମୋତେ ମଧ୍ୟ ଦାନବୀର ହରିଶ୍ଚନ୍ଦ୍ର ପରି ହବାର ଅଛି, ମୋତେ ମଧ୍ୟ ଶ୍ରବଣ କୁମାର ପରି ହବାର ଅଛି। ତାଙ୍କ ମନରେ ଏସବୁ ଭାବନା ଚାଲୁଥିଲା। ତାଙ୍କ ବାପାଙ୍କର ଶୁଣିକି ଛୋଟରୁ ହିଁ ଏ ଭାବନା ଥିଲା ତାଙ୍କ ପାଖରେ। ତେଣୁ ସେ ବାପାଙ୍କର ସବୁ କଥା ଶୁଣୁଥିଲେ ଆଉ ପାଠ ବି ବହୁତ ଭଲ ପଢ଼ୁଥିଲେ, ପାଠରେ ପଢ଼ାରେ ମଧ୍ୟ ପ୍ରବୀଣ ଥିଲେ। ଯେତେବେଳେ ତାଙ୍କ ବାପାଙ୍କର ଲାଷ୍ଟ ସମୟ ଆସିଲା, ତାଙ୍କ ବାପା କହିଥିଲେ, ମୋତେ ବାରାଣସୀ ନେବୁ, ମୁଁ ଗଙ୍ଗା ତଟରେ ମରିବା ପାଇଁ ଚାହୁଁଛି। ଲୋକଙ୍କର ଭାବନା, ଗଙ୍ଗା ତଟରେ ଯଦି ମରିବା, ଗଙ୍ଗାର ପାଣି ଯଦି ମୁଖରେ ଥିବ, ତାହେଲେ ଆମକୁ ମୁକ୍ତି ମିଳିବ। ବାବା ଛୋଟଟି ହେଲେ ମଧ୍ୟ ଶଗଡ଼ ଗାଡ଼ିରେ ତାଙ୍କ ବାପାଙ୍କୁ ନେଇଥିଲେ ବାରାଣସୀ, ଆଉ ସେ ଗଙ୍ଗା ତଟରେ ହିଁ ତାଙ୍କ ବାପା ଶରୀର ତ୍ୟାଗ କରିଥିଲେ। ତାଙ୍କର ବାପାଙ୍କର ସବୁ ସଂସ୍କାର କରିକି ସେ ପୁଣି ଫେରି ଆସିଲେ। ହେଲେ ଛୋଟ, ତାଙ୍କ ଘରେ ଆଉ କିଏ ନାହାନ୍ତି, ତେଣୁ ସେ ତାଙ୍କର କାକାଙ୍କ ପାଖରେ ରହିଲେ। ଆଉ ସେ ତାଙ୍କର କିରାଣୀ ଦୋକାନ ଥିଲା, ତ ତାଙ୍କ କାକା ତାଙ୍କ ଦୋକାନରେ ରଖିଲେ। ରହିଲା ପରେ
ମାନେ ଦିଦି, ବ୍ରହ୍ମା ବାବୁ ପାଠ ପଢ଼ି ପାରିଲେନି?
ଆଉ ତାଙ୍କ ବାପା ଶରୀର ଛାଡ଼ିଲା ପରେ ଆଉ ପାଠ ପଢ଼ି ପାରିଲେନି।
ମାନେ କୋଉ କ୍ଲାସ୍, 2 3 ଏମିତି ପଢ଼ିଥିବେ ବ୍ରହ୍ମା ବାବା?
ନାଇଁ, 10th ଯାଏଁ ପଢ଼ିଥିବେ ବାବା, 10th ଯାଏଁ ପଢ଼ିଛନ୍ତି। କିନ୍ତୁ ସେତିକି ପଢ଼ିକି ମଧ୍ୟ ତାଙ୍କେ ସବୁ ଭାଷାରେ ପ୍ରବୀଣ ଥିଲେ, ଇଂଲିଶ ମଧ୍ୟ ପଢ଼ି ପାରୁଥିଲେ, ବୁଝିପାରୁଥିଲେ ସେ।
ତାଙ୍କର ମେଇନ୍ ଲାଙ୍ଗୁଏଜ ଥିଲା ସିନ୍ଧି, ସିନ୍ଧି ଥିଲା। କିନ୍ତୁ ସେ ବିଜନେସରେ ଯେତେବେଳେ ସମସ୍ତ ଲିଙ୍କରେ ଆସିଲେ, ହିନ୍ଦୀ ମଧ୍ୟ ଆସିଗଲା, ଇଂଲିଶ ମଧ୍ୟ ତାଙ୍କୁ ଆସିଗଲା। କାହିଁକିନା ରାଜା ମହାରାଜାମାନଙ୍କ ସହିତ ତାଙ୍କର ବିଜନେସ୍ ଚାଲିଲା, ସେତେବେଳେ ହିନ୍ଦୀ ଆସିଗଲା। ପୁଣି ବ୍ରିଟିଶ ଅଫିସରମାନଙ୍କ ସହିତ ବିଜନେସ୍ ଚାଲିଲା, ସେତେବେଳେ ଇଂଲିଶ ମଧ୍ୟ ତାଙ୍କୁ ଆସିଗଲା। ବାବା ତାଙ୍କ ସମୟରେ ବ୍ରିଟେନ ଯିବା ପାଇଁ, ଲଣ୍ଡନ ଯିବା ପାଇଁ 2-3 ଥର ଟିକଟ କରି କ୍ୟାନସଲ୍ କରିଛନ୍ତି। ସେତେବେଳେ ଜାହାଜରେ ଯାଉଥିଲେ ନା, ଉଡ଼ାଜାହାଜ ନଥିଲା। ଉଡ଼ାଜାହାଜ ଏବେ ହେଲା ନା। ସେ ଜାହାଜରେ ଯିବା ପାଇଁ କରିଥିଲେ, କିନ୍ତୁ ଭାରତରେ ସେତେବେଳେ କ'ଣ କହୁଥିଲେ, ଜାତି ଧର୍ମର ସବୁ ଗୋଟେ ଲିମିଟେସନ୍ ରହୁଥିଲା, ଜାତି ପଳ ବୋଲି କହୁଥିଲେ ଏମିତି ବହୁତ ଲୋକ।
ଇଂରେଜୀମାନଙ୍କ ସେ ସମୟରେ, ମୁଁ ଆମର ଇତିହାସରେ ଏବେ ବି ଅଛି ଯେ ଫାଷ୍ଟ କ୍ଲାସ୍ରେ ଆମର କଳା ଲୋକମାନଙ୍କୁ ବା ଆମର ହିନ୍ଦୁମାନଙ୍କୁ ମିଳୁନଥିଲା।
ଖାଲି ହିନ୍ଦୁ ବୋଲି ନାହିଁ, କଳାମାନଙ୍କୁ ହିଁ ସେମାନେ ମାନ୍ୟତା ଦଉନଥିଲେ।
ଫାଷ୍ଟ କ୍ଲାସ୍ରେ ବଗିରେ ଯାଇପାରୁନଥିଲେ, ଏବେ ବି ଅଛି ସେଇଟା।
ହଁ, ସେ ସାଇଡ଼୍ରେ ଏମିତି। ତ ବାବା ତ 1780ରେ ଜନ୍ମ ହେଇଥିଲେ ହାଇଦ୍ରାବାଦ ସିନ୍ଧରେ। ହାଇଦ୍ରାବାଦ ସିନ୍ଧ, ଯେଉଁଟାକି ଏବେ ପାକିସ୍ତାନ ସାଇଡ଼୍ ଅଛି। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନ 1936ରେ, 1936ରେ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ଅବତରଣ କରିଥିଲେ। କିନ୍ତୁ ବ୍ରହ୍ମା ବାବା ସେତେବେଳେ ଭାରତ ଆମର ଭାରତ ପାକିସ୍ତାନ ଏକ ଥିଲା, ସେତେବେଳେ ଭାରତ ଆହୁରି ସ୍ୱାଧୀନ ହେଇନଥିଲା।
ମାନେ 1947 ମସିହା ପୂର୍ବର କଥା ଦିଦି କହୁଛନ୍ତି। ଆମେ ତ ସମସ୍ତେ ଜାଣିଛନ୍ତି 1947 ମସିହା ସମଥିଙ୍ଗରେ ଆମ ଦେଶ ସ୍ୱାଧୀନ ହୋଇଥିଲା।
ତ
ମାନେ ଅଲ୍ ଟୋଟାଲ କହିବାକୁ ଗଲେ ବ୍ରହ୍ମା ବାବା ଜି, ଦାଦା ଲେଖରାଜ ଗାନ୍ଧିଜୀଙ୍କ ସମୟ, ଗାନ୍ଧିଜୀଙ୍କ ଅମଳର ଲୋକ ବା ଆତ୍ମା କହିଲେ ଚଳେ। ଆଉ ବୋଥ ଆର୍ ଲେଜେଣ୍ଡ। ଜଣେ ଦେଶ ପାଇଁ ଲେଜେଣ୍ଡ, ଆଉ ଜଣେ ପୁରା ମାନେ ବିଶ୍ୱ ପାଇଁ ଲେଜେଣ୍ଡ। ତ ଯିଏ ଯାହା ଫିଲ୍ଡରେ ମାହିର।
ତ ବ୍ରହ୍ମା ବାବାଙ୍କର ଛୋଟରୁ ହିଁ ତ ତାଙ୍କ ମା ଶରୀର ଛାଡ଼ି ଦେଇଥିଲେ, ତାପରେ ବାପା ଶରୀର ଛାଡ଼ିଦେଲେ, ତାପରେ ସେ ତାଙ୍କ କାକାଙ୍କ ଦୋକାନରେ ରହିଲେ। କିନ୍ତୁ ଛୋଟରୁ ହିଁ ତାଙ୍କର ଦାନ ଦେବାର ସଂସ୍କାର, ଛୋଟ ଗରିବମାନଙ୍କ ପ୍ରତି ଦୟା ଭାବନା। ତ ଯିଏ ବି ସେ ଦୋକାନକୁ ଆସିଲେ, କିରାଣୀ ଦୋକାନ ଥିଲା ସେଇଠି ରହୁଥିଲେ, ଯିଏ ବି ଆସିଲା ତାକୁ କ'ଣ କରିବାର, ତୋଳିକି ଦେଲେ ଟିକେ ଅଧିକ ଦେଇଦେବେ, ନଥିଲେ ଗରିବମାନେ ପଇସା ଦେଲେ ତାଙ୍କୁ ଟିକେ ପଇସା କମେଇକି ନେବେ। ତାଙ୍କ କାକା ଦେଖିଲେ, କହିଲେ ଇଏ ତ ସବୁବେଳେ ଯଦି ଏମିତି କରିବ ମୋତେ ମୋର ବିଜନେସ୍ ବର୍ବାଦ କରିଦେବ। କହିକି କହିଲେ ତୁ ତ ଏଥର ବଡ଼ ହେଲୁଣି, ନିଜ ଗୋଡ଼ରେ ଛିଡ଼ା ହେଇପାରୁ, ଏଥର ତୁ ନିଜର ଗୋଟେ ବିଜନେସ୍ କରେ ଦେଖେ। କହିବାରୁ ସେ ସେଇଠୁ ପଳେଇଲେ କାଲକାଟା।
ଏଇଟା କେତେ ବୟସରେ ଦିଦି? ମାନେ ପ୍ରାୟ ହେଇଥିବ 15 20 ଏମିତି।
20 ବର୍ଷ ହେବ ସେତେବେଳେ ବ୍ରହ୍ମ ବାବାଙ୍କର ବୟସ, ବ୍ରହ୍ମାଙ୍କ ବୟସ 20 ବର୍ଷ ହେବ। ସେ ସେଇଠୁ ପଳେଇଲେ କାଲକାଟା, କାହିଁକିନା କାଲକାଟା ସେତେବେଳେ ଭାରତର କ୍ୟାପିଟାଲ ଥିଲା, ରାଜଧାନୀ ଥିଲା।
ରାଜଧାନୀ।
ଆଉ ବ୍ରିଟିଶର୍ସ ମାନେ ସେଇ ମାର୍ଗ ଦେଇ ହିଁ ଭାରତକୁ ଆସୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ବିଜନେସ୍
ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ଆମ ସେତେବେଳୁ।
ସେତେବେଳେ ଆଉ ସେ ସମୟରେ ବିଜନେସ୍ ପଏଣ୍ଟ ଥିଲା ସେଇଟା। ତ ସେଇଠି ବାବା ସେଇଠି ଗଲେ। ବାବାଙ୍କର ପରଖିବା ଶକ୍ତି, ଦୃଷ୍ଟି ଶକ୍ତି ବେଶୀ ବଢ଼ିଆ ବାବାଙ୍କର। ତ ବାବା ଯାଇକି ହୀରା ଡାଇମଣ୍ଡ ମାର୍ଚେଣ୍ଟମାନଙ୍କ ସହିତ ମିଶିଲେ, ଯେଉଁମାନେ ଡାଇମଣ୍ଡକୁ ପଲିସ୍ କରନ୍ତି। ଫାଷ୍ଟ ସେଇଠି ଜଏନ୍ କଲେ। ତ ଯେହେତୁ ଡାଇମଣ୍ଡକୁ ଦେଖି ସେ ଜାଣିପାରୁଥିଲେ ଏଇଟା କେଉଁ କ୍ୱାଲିଟିର, କେତେ ରେଞ୍ଜରେ ଯିବ, ସେ ପରଖିବା ଶକ୍ତି ଯୋଗୁଁ ସେ ଡାଇମଣ୍ଡ ପରଖି ପରଖିକିରି ସେ ଯାଇଥିଲେ। ମାନେ ଷ୍ଟାର୍ଟିଂରେ ଜଏନ୍ କଲେ କମ୍ପାନୀରେ, ଡାଇମଣ୍ଡ ଘଷି ହେଲିରି, କିନ୍ତୁ ଘଷି ଘଷି ତାଙ୍କର ପରଖିବା ଶକ୍ତି ଏତେ ବଢ଼ିଗଲା, ସେ ନିଜେ ଗୋଟେ ଡାଇମଣ୍ଡ ମାର୍ଚେଣ୍ଟ ହେଇଗଲେ।
ମାନେ ପୋଷ୍ଟ ଧୀରେ ଧୀରେ ବାବାଙ୍କର ବଢ଼ିଗଲା।
ହଁ, ବାବା
ଇଂରେଜ ମାନଙ୍କର ମଧ୍ୟ ଗୋଟେ ଭରସା ପଳେଇ ଆସିଲା ଯେ ନାଇଁ, ଏଇ ଆତ୍ମାର ବହୁତ ବଢ଼ିଆ ଗୋଟେ ପରଖିବା ଶକ୍ତି ଆପଣ ଯୋଉଟା କହୁଛନ୍ତି ଅଛି।
ଇଂଲିଶ ମାନଙ୍କର ନାହିଁ, ସେ ନିଜର କ୍ଷମତା, ନିଜର ପର୍ସନାଲିଟି ବଳରେ ସେ ଆଗକୁ ବଢ଼ିପାରିଲେ। ତାଙ୍କର ପରଖିବା ଶକ୍ତି ଦ୍ୱାରା ସେ ଗୋଟେ ଡାଇମଣ୍ଡ ମାର୍ଚେଣ୍ଟ ହେଇପାରିଲେ। ତାପରେ ତାଙ୍କର ସମସ୍ତଙ୍କ ସହିତ ବ୍ୟବହାର ବହୁତ ଭଲ ଥିଲା, ବହୁତ ରୟାଲ୍ଟି ଥିଲା। ତାଙ୍କେ ଦେଖିବା ପାଇଁ ଯେମିତି ଲମ୍ବା ଚଉଡ଼ା ଗୋରା ହେଇକି ସୁନ୍ଦର ଥିଲେ, ସେମିତି ଦୃଷ୍ଟିବୃତ୍ତି ମଧ୍ୟ ସମସ୍ତଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଭରା ଦୃଷ୍ଟି ଥିଲା।
ଆଉ ଏଇଟା ହିଁ ହେଉଛି ସବୁଠୁ ବ୍ରହ୍ମାବାବାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ମାନେ ବିଜନେସର ଗୋଟେ ପ୍ଲସ୍ ପଏଣ୍ଟ।
ବିଜନେସ୍।
ଯେତେ କଷ୍ଟମର ପ୍ରତି ମାନେ ଭଲ ବ୍ୟବହାର ଦେଖେ, ସମସ୍ତେ ଆକୃଷ୍ଟ ହେବେ ନା।
ସମସ୍ତ ପ୍ରତି। ମାନେ ବାବା ଖାଲି ବିଜନେସ୍ ମାଇଣ୍ଡେଡ୍ ନୁହଁ, ବାବାଙ୍କ ଭିତରେ ଗୋଟେ ମାନବିକତା ଏମିତି ଥିଲା, ବାବା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଜୀବନରେ ରାଗିବାର ସିନ୍ କେବେ ନାହିଁ। କେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ କେବେ ରାଗୁନଥିଲେ। ମାନେ ଇଭେନ୍ ଥରେ ବାବାଙ୍କର ଘରକୁ, ଯଶୋଦା ହେଉଛନ୍ତି ବାବାଙ୍କର ସ୍ତ୍ରୀ।
ବ୍ରହ୍ମା ବାବା ମାନେ କେମିତି କ'ଣ ବାହା ହେଲେ ଟିକେ କହିବେ?
ହଁ, ବ୍ରହ୍ମ ବାବା ତ ବାହା ଭାବିଥିଲେ ମୁଁ ବିଜନେସ୍ କରିବି। ସେ ସମୟରେ 10,000 ଟଙ୍କା ମୁଁ ଜମା କରିଦେଲେ।
ହେଲେ ଦିଦି ମୋତେ ଏଇଟା କୁହନ୍ତୁ, ବିଜନେସରେ କେମିତି କ'ଣ ସକ୍ସେସ୍ ପାଇଗଲେ?
ବିଜନେସ୍ରେ ତ ସେ ବହୁତ ସକ୍ସେସ୍ ପାଇଲେ। ଲାଷ୍ଟ ଟାଇମ୍ରେ ତାଙ୍କର ତିନିଟା ମେଇନ୍ ବିଜନେସ୍ ପଏଣ୍ଟ ଥିଲା, ବମ୍ବେ, କାଲକାଟା, ହାଇଦ୍ରାବାଦ। ତିନିଟା ଜାଗାରେ ତାଙ୍କର ବଡ଼ ବଡ଼ ଦୋକାନ ତିନିଟା।
ନିଜର?
ନିଜର ହୀରା ଦୋକାନ।
ମାନେ ସେଠୁ ମାନେ ବହୁତ ପ୍ରଚୁର ପରିମାଣରେ ସେ ସମୟରେ ତ ପଇସା ବହୁତ ଅଲଗା ଲେଭେଲର ଥିଲା। ସେ ସମୟର ଗୋଟେ 100 ଟଙ୍କା ଏବେ ତ ପୁରା ଲକ୍ଷେ ଏମିତି।
100 ଟଙ୍କା।
ଏମିତି ଗୋଟେ କଥା ଗୋଟେ ଅନୁକୂଳ ଆମେ ଯଦି ଗୋଟେ ଗେସ୍ କରିବା ହେଲେ ସେ ସମୟରେ ଗୋଟେ 100 ଟଙ୍କା ଏବେର ବହୁତ ମାନେ ଫରକ ରହିବ।
ପଇସାଟି ଧରିଲେ ପେଟ ପୁରି ଯାଉଥିଲା ସେବେ।
ସେ ସମୟରେ।
ସେ ସମୟରେ ପଇସାଟି ଧରିଲେ ପେଟ ପୁରି ଯାଉଥିଲା।
ହେଲେ ବିଜନେସରେ ବ୍ରହ୍ମା ବାବା ସକ୍ସେସ୍ ହେଇକି ତିନିଟା ସେଣ୍ଟର ଖୋଲିଦେଲେ।
ତିନିଟା ବିଜନେସ୍ ଫିଲ୍ଡ ତାଙ୍କର।
ହେଲେ ଯେତେବେଳେ ବିଜନେସରେ ସକ୍ସେସ୍ ହେଲା ପରେ ପରେ ବୟସ ବି ଧୀରେ ଧୀରେ ବ୍ରହ୍ମା ବାବାଙ୍କର ବଢ଼ି ବଢ଼ି ଗଲା। ତାପରେ ମ୍ୟାରେଜ କେମିତି କ'ଣ କଲେ?
କିନ୍ତୁ ସେ ବହୁତ ଭକ୍ତି ଭାବନା ଥିଲା, ବିଷ୍ଣୁଙ୍କର ବେଶୀ ଭକ୍ତି କରୁଥିଲେ। ସେଥିପାଇଁ ବିଷ୍ଣୁଙ୍କର ଫଟୋ ଗୋଟେ ସବୁବେଳେ ପକେଟରେ ରଖିଥିବେ। ଯେତେବେଳେ ହେଲେ ମୁଁ ଭୁଲିଲି ମାନେ ମୋତେ ଭୁଲିବାକୁ ହେବନି, ମୋତେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ମନ ରଖିବାର ଅଛି। ଭୁଲିଗଲେ ମାନେ ପକେଟରୁ ବାହାର କରିକି ଦେଖିଏ ଏକ। ଦ୍ୱିତୀୟରେ ଡ୍ରୟର, ଯେଉଁଠି ପଇସା ରଖୁଛନ୍ତି ଦୋକାନରେ, ସେ ଡ୍ରୟର ଭିତରେ ରଖୁଥିବାର। ତୃତୀୟରେ ତକିଆ ତଳେ। କେତେବେଳେ ମଧ୍ୟ ମୋତେ ଭୁଲିବାକୁ ହେବନି। ସେ ନାରାୟଣଙ୍କର ପରମ ଭକ୍ତ ଥିଲେ। ଏମିତି ତାଙ୍କର ଭକ୍ତି ଭାବନା ଥିଲା। ଆଉ ଭଗବାନଙ୍କୁ ପାଇବା ପାଇଁ ସେ ଖୋଜୁଥିଲେ। ଗୋଟେ ଜଣଙ୍କୁ ଗୁରୁ କଲେ, ସେ ଗୁରୁଙ୍କ ପାଖରୁ ବହୁତ ଶିଖିଲା ପରେ ସେ ଭାବିଲେ ଏଇଠୁ ଆହୁରି କ'ଣ ଅଧିକ ଅଛି ଶିଖିବା ପାଇଁ। ତ ସେ ଆଉ ଜଣଙ୍କୁ ଗୁରୁ କଲେ, ସେଇଠୁ ଆହୁରି ଶିଖିବା ପାଇଁ ଅଧିକ ଅଛି ମାନେ ଆଉ ଜଣଙ୍କୁ ଗୁରୁ କଲେ। ଏମିତି କରି କରି 12 ଜଣଙ୍କୁ ସେ ଗୁରୁ କରିଥିଲେ, ମୋତେ ଯେମିତି ହେଲେ ଭଗବାନଙ୍କୁ ପାଇବାର ଅଛି ବୋଲିରେ। ତ ତାଙ୍କ ଭିତରେ ଯେହେତୁ ଛୋଟରୁ ହିଁ ଭକ୍ତି ଭାବନା ଥିଲା, ସେଥିପାଇଁ ସେ ଭାବିଥିଲେ ମୁଁ 10,000 ଟଙ୍କା ଜମା କରିଦେବି, ବାସ୍ ତାର ମୂଳ କଳନ୍ତର ଖାଇକି ମୁଁ ସାଧୁ ସନ୍ନ୍ୟାସୀ ହେଇକି ମୁଁ କାହା ଉପରେ ଡିପେଣ୍ଡ ହେବିନି, ମୋ ପଇସାରେ ମୁଁ ବଞ୍ଚିବି, ମୁଁ କିନ୍ତୁ ବାହା ହେବିନି, ଏମିତି ମନରେ ଭାବିଥିଲେ।
ମ୍ୟାରେଜ ନ କରିବା ପାଇଁ ମାଇଣ୍ଡରେ ଥିଲା?
ହଁ, ମାଇଣ୍ଡରେ ଥିଲା ମୁଁ ମ୍ୟାରେଜ କରିବିନି। କିନ୍ତୁ ଥରେ ବାବା ସାଙ୍ଗମାନଙ୍କ ସାଥିରେ ପଡ଼ି ଗୋଟେ ପିକ୍ଚର ଦେଖିବାକୁ ଗଲେ, ସୌଭାଗ୍ୟ ସୁନ୍ଦରୀ।
ବ୍ରହ୍ମା ବାବା।
ବ୍ରହ୍ମା ବାବା ଯେତେବେଳେ ସୌଭାଗ୍ୟ ସୁନ୍ଦରୀ ପିକ୍ଚର ଦେଖିଲେ, ତାଙ୍କ ମାଇଣ୍ଡ ଡାଇଭର୍ଟ ହେଇଗଲା। ସେଥିପାଇଁ ବାବା କହୁଛନ୍ତି cinema hall is equal to hell. ଏବେ
ଏକ ଦୁଇରେ ସଙ୍ଗ ଦୋଷ ମଧ୍ୟ ବହୁତ ଖରାପ।
କିନ୍ତୁ ବାବା କହିବାରେ
ଏମିତି ଗାନ୍ଧିଜୀ ମଧ୍ୟ ସଙ୍ଗ ଦୋଷରେ ପଡ଼ିକିରି ମାନେ ମଟନ ଖାଇ ଦେଇଥିଲେ। ରାତିରେ ତାଙ୍କୁ ମାନେ ଗୋଟେ ସ୍ୱପ୍ନ ହେଲା କ'ଣ ଗୋଟେ ଛେଳି ବୋବଉଥିବାର।
ତାଙ୍କ ଲାଇଫ ଷ୍ଟୋରି ଅଲଗା ଅଛି ମହାତ୍ମା।
ତ ବ୍ରହ୍ମା ବାବା ମଧ୍ୟ ସଙ୍ଗ ଦୋଷରେ ପଡ଼ି ଟିକେ ଟିକେ ସେ ସମୟରେ ଭୁଲ କରିଦେଇଥିଲେ।
ପିକ୍ଚର ଦେଖି, ସୌଭାଗ୍ୟ ସୁନ୍ଦରୀ ପିକ୍ଚର ଦେଖି ତାଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା।
ପିକ୍ଚର
ତାପରେ ସେ ବାହା ହେଲେ। ବାହା ହେଲା ପରେ ମୋତେ ଫିଲିଂ, ଭକ୍ତିର ଫିଲିଂ ଅଛି ନା, ବାହା ହେଇକିରି 10-15 ଦିନ ପରେ ସେ ଆଉଥରେ କାଲକାଟା ପଳେଇଲେ। କାଲକାଟାରେ ପୁରା ବିଜନେସ୍ ଷ୍ଟାଣ୍ଡ ହେଲା ପରେ ଆଉଥରେ ସେ ଆସିଲେ, ବହୁତ ବର୍ଷ ପରେ ଆଉଥରେ ଘରକୁ ଆସିଲେ ସେ ଏମିତି। କିନ୍ତୁ ହେଲେ ମଧ୍ୟ ତାଙ୍କର ଯେଉଁ ବ୍ୟବହାର ସମସ୍ତ ବହୁତ ଆଟ୍ରାକ୍ଟ କରୁଥିଲା ସମସ୍ତ ସହିତ ତାଙ୍କର ଫିଲିଂ। କେହି ମଧ୍ୟ ତାଙ୍କ ଘରକୁ ଆସିଲେ କେବେ କିଏ ଖାଲି ହାତରେ
ଆଉ କଷ୍ଟମର ମଧ୍ୟ ବହୁତ ଖୁସି ଥିଲେ। ଯେଉଁ କଷ୍ଟମର ବା ଗରାଖ ମାନେ ଆସୁଥିଲେ ତାଙ୍କ ଦୋକାନକୁ, ବ୍ରହ୍ମା ବାବାଙ୍କୁ ଦେଖିଲେ ମଧ୍ୟ ବହୁତ ଖୁସି ହେଉଥିଲେ।
ହଁ, ଖୁସି ହେଉଥିଲେ। ରାଜାମାନେ ମଧ୍ୟ କହିବେ, ବାବା ଭଗବାନ ଆପଣଙ୍କୁ ରାଜା କରିବା କଥା, ଭୁଲରେ ଆମକୁ ରାଜା କରିଦେଲେ, ଏମିତି କହିବାର। ଆଉ ବାବାଙ୍କୁ ବହୁତ ସମ୍ମାନ ଦେଉଥିଲେ ସେମାନେ। ସେମାନଙ୍କର କ'ଣ ଘରେ ରାଜ ପରିବାରରେ କ'ଣ ବି ଫଙ୍କସନ୍ ହେଲେ ବାବାଙ୍କୁ ଡାକୁଥିଲେ।
ଦିଦି, ମୋର ଆଉ ଗୋଟେ ଜାଣିବାର ବେଶୀ ଇଣ୍ଟରେଷ୍ଟ ହେଉଛି, ଯେହେତୁ ବାବା ଗାନ୍ଧିଜୀଙ୍କ ଅମଳର ଲୋକ, ତାହେଲେ ବାବା ମାନେ ବ୍ରହ୍ମା ବାବା ଶିବ ବାବାଙ୍କର ପରିଚୟ କେବେ ଦେଇନାହାନ୍ତି ମହାତ୍ମା ଗାନ୍ଧୀଙ୍କୁ?
ସମସ୍ତଙ୍କୁ ଲେଟର ଲେଖିଛନ୍ତି ବାବା। ସେ ସମୟରେ ଯିଏ ବି ଥିଲେ, ଚାହେ ଭାଇସରୟ ହୁଅନ୍ତୁ,
ଇନ୍ଦିରା ଗାନ୍ଧୀ ହେଲେ ଟିକେ ଟିକେ ଶୁଣିଥିଲି ମୁଁ ଦେଇଛି।
ହଁ, ଭାଇସରୟଙ୍କୁ, ଇନ୍ଦିରା ଗାନ୍ଧୀଙ୍କୁ, ଜବାହରଲାଲ ନେହେରୁଙ୍କୁ, ମହାତ୍ମା ଗାନ୍ଧୀଙ୍କୁ, ସମସ୍ତଙ୍କୁ ବାବା ଲେଟର ଲେଖି ସନ୍ଦେଶ ଦେଇଛନ୍ତି। ତ ବାବା ତ ନିଜର ଯାହା କାର୍ଯ୍ୟ କରିବାର କରି କରି ଚାଲିଥିଲେ। କିନ୍ତୁ ପ୍ରଥମେ ଆମେ ଜାଣିବା ଯେ ବ୍ରହ୍ମା ବାବାଙ୍କର ପ୍ରକୃତରେ ତାଙ୍କର ନିଜର ଚରିତ୍ର ପରେ ଶିବ ବାବା ଆସିଲେ। ପରମାତ୍ମା ତାଙ୍କୁ ହିଁ ସିଲେକ୍ଟ କାହିଁ କଲେ, ତାଙ୍କ ଶରୀରରେ କାହିଁ ପ୍ରବେଶ କଲେ, ଆଉ କାହା ଶରୀରରେ କାହିଁକି ଆସିଲେନି? ତ ସେ କେତେ ଚରିତ୍ରବାନ ହେଇଥିବେ ଯେ ପରମାତ୍ମା ତାଙ୍କୁ ପସନ୍ଦ କଲେ। ଗୋଟିଏ ଦେଖିବା ଗୋଟେ କାହାଣୀ ଜୀବନରେ ତାଙ୍କର ବହୁତ ତାଙ୍କର ନିଜର ଜୀବନ କାହାଣୀ ଅଛି। ଥରେ ଯଶୋଦା ମା ତାଙ୍କର ମା ତାଙ୍କ ଘରକୁ ଆସିଛନ୍ତି। ବାବା ଦେଖିଲେ, ଦୋକାନରୁ ଆସିଲେ, ଘରୁ ଭିତରୁ ଗଲାବେଳେ ତାଙ୍କ ସ୍ତ୍ରୀ ଭିତରେ ଅଛନ୍ତି, ତାଙ୍କ ମା ଆସି ଦାଣ୍ଡ ଘରେ ବସିଛନ୍ତି। ଇଏ ଦେଖିଲେ ତାଙ୍କ ସ୍ତ୍ରୀ ଆହୁରି ଜାଣିନାହାନ୍ତି ତାଙ୍କ ମା ଆସିଛନ୍ତି ବୋଲିରି। ବ୍ରହ୍ମା ବାବା ଭିତରୁ ଯାଇକି କହିଲେ, ଆଉ ତମର ସାବତ ମା ଆସିଛନ୍ତି, ତମେ ଯାଇନ ମିଶିବା ପାଇଁ, ଦେଖିନ? ହେଲେ ତାଙ୍କର ସାବତ ମା ବୋଲିରି ତାଙ୍କ କାନରେ ପଡ଼ିଗଲା।
ବ୍ରହ୍ମା ବାବାଙ୍କର।
ବ୍ରହ୍ମା ବାବା କହିଲେ ତାଙ୍କ ସ୍ତ୍ରୀଙ୍କୁ, ସେ ତାଙ୍କର ସାବତ ମା, ତାଙ୍କ ସ୍ତ୍ରୀଙ୍କର ସାବତ ମା ଘରକୁ ଆସିଥିଲେ, ତାଙ୍କର ସାବତ ମା ଥିଲେ ସିଏ। ହେଲେ ତମ ସାବତ ମା ଆସିଛନ୍ତି, ତମେ ଦେଖା କରିନ, ଏମିତି କହିଦେଇକି ସେ ଭିତରକୁ ପଳେଇଲେ। ତାପରେ ଆସିଲା ବେଳୁ ଆଉ ସେ ନାହାନ୍ତି ରିଟର୍ନ ଦେଖିଲା ବେଳୁ। ହେଲେ ବାବା ଭାବିଲେ ମୁଁ ଯେଉଁ ସାବତ ମା କହିଦେଲି ତାଙ୍କୁ ଖରାପ ଲାଗିଲା ପରା, ସେଥିପାଇଁ ସେ ପଳେଇଲେ ନା କ'ଣ ଦେଖା ନ କରିକି।
ସେ ଯଶୋଦାକୁ କହିଲେ, ତାଙ୍କ ୱାଇଫ୍କୁ କହିଲେ, ଫୋନ୍ କର ତମ ମାଆଙ୍କୁ। ସେ ତାଙ୍କୁ ଫୋନ୍ କଲେ, କହିଲେ, ମା, ତମେ କ'ଣ ପାଇଁ ପଳେଇଲ? ନାଇଁ, କିଛି ନାହିଁ, ଏମିତି ଆଗେ ଆସିଗଲି। ନା, ବାରମ୍ବାର ପଚାରିଲେ, ସେ କହିଲେନି। ବାବା ସେଦିନ ଖାଇଲେନି କି ପିଇଲେନି। କହିଲେ, ନା, ମୁଁ ତାଙ୍କ ସହିତ ଦେଖା କରିକି ଆସିକି ହିଁ ଖାଇବି। ରାତି ହେଲାଣି, ଶୋଇପଡ଼ିଲେ। ସକାଳ ହଉ ହଉ ଯଶୋଦା ମାଆଙ୍କୁ ନେଇକିରି ଗଲେ। ସେ ତାଙ୍କ ମାଆଙ୍କ ପାଖକୁ ନେଇକି ଗଲେ। ତାଙ୍କ ମାଆଙ୍କୁ ଆଉଥରେ ସେ ପଚାରିଲେ, ସେ କହିଲେ, ନାଇଁ, କିଛି ନାହିଁ, କିଛି ନାହିଁ। କିନ୍ତୁ ବାବା ଯାଇକିରି ନିଜେ ତାଙ୍କୁ କ୍ଷମା ମାଗିଲେ, ହଁ, ମୋର ଭୁଲ ହେଇଯାଇଛି, ମୁଁ ସାବତ ମା କହିଥିଲି, ସେଥିପାଇଁ ଭୁଲ ହେଲା, ମୋତେ କ୍ଷମା କରିଦିଅ। ଜୋଇଁ ପୁଅମାନେ କେତେ ସମ୍ମାନ ଦିଅନ୍ତି। ଆଉ କେଉଁ ଜୋଇଁ ପୁଅ ଟିକେ ଛୋଟ ମୋଟ ଭୁଲକୁ କିଏ କାହାର ଏମିତି ନିଜର କେବେ ମଧ୍ୟ ନିଜେ ମାର୍କ କରନ୍ତିନି। କିନ୍ତୁ ବାବା ଜୀବନରେ କେବେ ବି କାହାକୁ ଦୁଃଖ ଦେବାକୁ ଚାହୁଁନଥିଲେ। ବାବା ଯାଇକି କ୍ଷମା ମାଗିଲେ। ତାପରେ ତାଙ୍କ ସାବତ ମା ତାଙ୍କ ଝିଅକୁ କହିଲେ, ମୁଁ ତ କେବେ ମଧ୍ୟ ସାବତ ପରି ତୋ ସହିତ ବ୍ୟବହାର କରିନଥିଲି, ସେଥିପାଇଁ ମୋତେ ଟିକେ କଷ୍ଟ ଲାଗିଲା, ସେଥିପାଇଁ ମୁଁ ଆସିଗଲି। ସେ କିଛି ମାନେ କେତେ ପଚାରିଲେ ମଧ୍ୟ କହୁନଥିଲେ। ଯେମିତି ବାବା କ୍ଷମା ମାଗିଲେ, ସେତେବେଳେ ସେ ତାଙ୍କ ଝିଅଙ୍କୁ କହିଲେ, ହଁ, ମୋର ଏମିତି ଭାବନା, ମୋତେ ଟିକେ ଦୁଃଖ ଲାଗିଲା ବୋଲି ଆସିଗଲି। ତ ବାବା ତାଙ୍କୁ କ୍ଷମା ନ ମାଗିଲା ଯେ ସେ ଖାଇଲେନି, ପିଇଲେନି। ସିଏ ଯେତେବେଳେ କ୍ଷମା ମାଗିଲେ, ତାପରେ ସେ ନିଶ୍ଚିନ୍ତ ହେଲେ। ଏକ ମାନେ ସେ କେବେ କାହା ଉପରେ କାହାକୁ ଦୁଃଖ ଦେଉନଥିଲେ। ଦ୍ୱିତୀୟରେ ସେ କେବେ କାହା ଉପରେ କୌଣସି କଥାରେ ଡାଉଟ୍ କରିବେନି କି କେବେ କାହା ଉପରେ ରାଗିବେନି। କେମିତି?
ବ୍ରହ୍ମା ବାବା।
ବ୍ରହ୍ମା ବାବା କେମିତି? ତାଙ୍କର ତ ହୀରା ବ୍ୟବସାୟ ନା, ତ ହୀରା ପୁଡ଼ା ସବୁ ବାନ୍ଧିକିନା ସେ ତାଙ୍କର କାଉଣ୍ଟରରେ ରଖିଥିଲେ। ଥରେ କାଉଣ୍ଟରରେ ରଖିଥିଲେ, ଆସିଲେ ଘରୁ ଯାଇକି ଆସିଲା ବେଳକୁ ସେ ହୀରା ପୁଡ଼ା ଆଉ ନାହିଁ। ହୀରା ପୁଡ଼ା ନଥିଲେ। ତାଙ୍କର ଯେଉଁ ୱାର୍କର ମାନେ ସବୁବେଳେ ତାଙ୍କର ୱାର୍କର ମାନେ ବସି ଅର୍ଣ୍ଣାମେଣ୍ଟ ସବୁ ତିଆରି କରନ୍ତି। ତ ପଚାରିଲେ, ଆଉ ଦୋକାନ ମାନେ ତ ରହିବେ ନା ୱାର୍କର ମାନେ? କହିଲେ, ମୁଁ ଏଠି ହୀରା ଯାହା ରଖିଥିଲି କାହିଁ ନାହିଁ? କହିଲେ, କାହାକୁ ପଚାରିଲେ, ମାନେ ଡାଉଟ୍ କାହା ଉପରେ ନାହିଁ, ଏଠି ମୁଁ ରଖିଥିଲି, କିଏ ଆସିଥିଲା କି ପଚାରିଲେ, କିଏ ଆସିଥିଲା କି? କହିଲେ, ଗୋଟେ ୱାର୍କର କହିଲେ, ହଁ, ସେ ସୁନାରିଅର ସାନ ପୁଅଟା ଆସିଥିଲା। ହେଲେ ବାବା ସିଧା କାର୍ କାଢ଼ିଲେ, ସୁନାରିଅର ତାଙ୍କ ଘରେ ପହଞ୍ଚିଗଲେ। ୱାର୍କରମାନଙ୍କ ଉପରେ କାହା ଉପରେ ଡାଉଟ୍ କଲେନି। ପଚାରିଲେ, ମୋ କାଉଣ୍ଟରକୁ କିଏ ଆସିଥିଲା କି? ସେ କହିଲେ, ହଁ, ତାଙ୍କ ଛୁଆଟା ଆସିଥିଲା। ହେଲେ ସିଧା କାର୍ ବାହାର କଲେ, ସିଧା ପହଞ୍ଚିଗଲେ ଯାଇକି ସୁନାରିଅରେ। ସୁନାରିଅରେ ପହଞ୍ଚିକି ବଡ଼ ପୁଅଟା, ବହୁତ ଇଣ୍ଟେଲିଜେଣ୍ଟ ଥିଲେ ବାବା, ବଡ଼ ପୁଅଟାକୁ ଡାକିଲେ। ବଡ଼ ପୁଅଟା ଡାକିକିରି କହିଲେ, ଆଉ ତୁ ସାନ ଭାଇକି କହିକି ହୀରାପୁଡ଼ାଟା କ'ଣ ପାଇଁ ଆଣିଲୁ?
ଏମିତି।
ଟେକ୍ନିକାଲ ମାଇଣ୍ଡ ପୁରା। ହେଲେ ସିଏ କହିଲା, ମୁଁ ଭାଇକି କହିଥିଲି, କହନା ହେଲେ କହିଦେଲା। ନାଇଁ, କ'ଣ ପାଇଁ ତୁ ଆଣିଲୁ ତାହେଲେ? ନାଇଁ, ମିଠା ଖାଇବାକୁ ଇଚ୍ଛା ହେଲା। ତ ଏଇଟା ଗୋଟେ କଥା, ମୁଁ ଏବେ ମିଠା ଆଣିଦି, ଖାଅ ତମେ ମିଠା, ଆଣିଦିଅ ପୁଡ଼ାଟା। ସେ ହୀରା ପୁଡ଼ାଟା ଆଣି ଦେଇଦେଲା, ମିଠା ତାର ନେଲା, ଖାଇଲା। ତାଙ୍କ ବାପା ମାଆକୁ ମଧ୍ୟ ଇଭେନ୍ କହିଲେନି ପିଲା ଯା ଚୋରି କରିକି ଆଣିଛନ୍ତି।
ମାନେ ଏଠି କାହାକୁ ହେଲେ ଖରାପ ଲାଗିଲାନି ନା, ମାନେ ଡାଇରେକ୍ଟ ସିଏ ଯଦି ମାନେ ବ୍ରହ୍ମାବାଦ ଡାଇରେକ୍ଟ ତାଙ୍କ କର୍ମଚାରୀ ମାନଙ୍କୁ ଡାଉଟରେ ବି ପଚାରି ପାରିଥାନ୍ତେ, କିଏ ନେଲ କି ତମ ଭିତରେ ବୋଲି, ତାଙ୍କୁ ଖରାପ ଲାଗିଥାନ୍ତା। ତାଙ୍କୁ ଡାଇରେକ୍ଟ ଯାଇକି କହିଥିଲେ ତାଙ୍କୁ ଖରାପ ଲାଗିଥାନ୍ତା। ମାନେ ଗୋଟେ ଗୁଳିରେ ପୁରା ଦିଟା ଶିକାର ପୁରା।
ସବୁ ଶିକାର ହେଇଗଲା। ହୀରାକୁ ହୀରା ମିଳିଗଲା। ସେ ଛୋଟକୁ ଗାଳି କଲେନି, ବଡ଼କୁ ଗାଳି କଲେନି, କି କାହା ଉପରେ କାହା ନାଁରେ ଘରେ ବି ତାଙ୍କର କମ୍ପ୍ଲେନ୍ ଦେଲେନି। ତାଙ୍କ ଜିନିଷ ତାଙ୍କୁ ପଳେଇ ଆସିଲା, ବାସ୍ ହେଇଗଲା। ଏମିତି ବାବା ଥିଲେ। ନେକ୍ସଟ ଆଉ ଥରେ ଏମିତି ହୀରା ପୁଡ଼ା ରଖିଥିଲେ, ତାଙ୍କ ଘର ପିଲା ଆଣେ ନେଇଗଲେ, ଆସିକିରି ନେଇକିରି ଖେଳିବାରେ ଲାଗିଛନ୍ତି।
ଓ, ହୀରା ସହିତ ଖେଳୁଥିଲେ।
ହଁ। ହେଲେ ବାବା ପଚାରିଲେ, ଏସବୁ ହୀରା କିଏ ନେଲା? ୱାର୍କର କହିଲେ, ତମ ପିଲାମାନେ ନେଇଯାଇଛନ୍ତି। ବାବା କହିଲେ, ପିଲେ, ତମକୁ କାହାକୁ କ'ଣ ଦରକାର, ହୀରାର ସେଟ୍ କ'ଣ ଦରକାର କହିଲ? ଜଣେ କହିଲା, ମୋତେ ବାକଲେଟ୍ ଦରକାର। କହିଲେ, ବାକଲେଟ୍ ମୁଣ୍ଡରେ ଲଗେଇ ଗୋଟେ।
ମୁଣ୍ଡରେ ଲଗେଇବା, ହଁ।
ବାକଲେଟ୍ ଦରକାର। ଯଦି ବାକଲେଟ୍ ଦରକାର ତାହେଲେ ହୀରା ଆଣ, ମୁଁ କରିଦିଏ। ବାବା ଟେକ୍ନିକ୍ରେ ସବୁ କେତେ ପିଲାଙ୍କୁ ବି ଗାଳି କରୁନଥିଲେ, ବାଡ଼ଉନଥିଲେ। ଟେକ୍ନିକ୍ରେ କହିଲେ, କେତେଟା ହୀରା ଅଛି ଆଣ, ମୁଁ କରିଦିଏ। ହେଲେ ତା ପାଖରେ ଯେତିକି ଥିଲା ଧରିକି ଆସିଲେ, ଖେଳୁଥିଲା ଯେତିକି। ବାବା କହିଲେ, ଏତିକି ଏତିକି ହେଲେ ତ ହେବନି, ଆଉ ଟିକେ ଦରକାର ପଡ଼ିବ। ଆରେ କହିଲେ, ବାବା, ମୋ ପାଖରେ ତ ଏତିକି ଅଛି। ହଉ, ଠିକ୍ ଅଛି, ମୁଁ ଆଉ ଟିକେ ହୀରା ମିଶେଇ ତୁମ ପାଇଁ ବାକଲେଟ୍ କରିଦିଏ। ଆଉ ଗୋଟେ ପିଲା, ତମକୁ କ'ଣ ଦରକାର? ନା, ମୋତେ ହୀରାର ମୁଦି ଦରକାର। କାହିଁ, ତମ ପାଖରେ କେତେ ହୀରା ଅଛି ଆଣ। ହେଲେ ତା ପାଖରେ ଯେତିକି ଅଛି ଆଣିଲା, ତା ପାଇଁ ଗୋଟେ ହୀରାର ମୁଦି। ଯାହାକୁ ଯାହା କହିଲେ, ଯେତିକି ପିଲା ଯାହା ନେଇଥିଲେ ସମସ୍ତେ ଆଣିକି ଦେଇଦେଲେ। ଯାହାକୁ ଯାହା ଦରକାର ତାକୁ ସେଇଟା ତିଆରି କରି ଦେଇଦେଲେ ବାବା।
ବ୍ରହ୍ମା ବାବାଙ୍କର ପୁଅ ଝିଅ କେତେ ଥିଲେ କହିପାରିବେ?
ପାଞ୍ଚ ଜଣ। ପାଞ୍ଚ।
ଝିଅ କେତେ, ପୁଅ କେତେ ଥିଲେ?
ତିନିଟା ଝିଅ, ଦୁଇଟା ପୁଅ।
ଦିଟା ପୁଅ। ସମସ୍ତେ ଜ୍ଞାନ ମାର୍ଗରେ ଅଛନ୍ତି?
ନା, ଛୋଟମାନେ। ବଡ଼ମାନେ ତ ଜ୍ଞାନ ମାର୍ଗରେ ଚାଲିନା। ମାନେ ଏମିତି ନୁହଁ ସମସ୍ତେ ନାହିଁ, ତାଙ୍କର ବୋହୂ ଶୁଣୁଛନ୍ତି। ଗୋଟେ ବୋହୂ, ଗୋଟେ ଝିଅ, ଗୋଟେ ପୁଅ, ପାଞ୍ଚ ଜଣଠୁ ତିନି ଜଣ ଶୁଣୁଛନ୍ତି। କାହାର ଅଭିନୟ କେମିତି, କାହା କିଏ କେଉଁଠି ରୋଲ୍ ପ୍ଲେ କରୁଛନ୍ତି, ଏମିତି ନା। ସେମିତି ଆଉ ଥରେ ବାବା ବାହାରୁ ଘରକୁ ଗଲାବେଳେ ପିଲାମାନେ ଦୁଷ୍ଟାମି କରୁଥିଲେ। ସେ ସମୟରେ ଯଶୋଦା ମା ରୁଟି ବେଳୁଛନ୍ତି, ବେଲୁଛନ୍ତି ନା, ସେ ବେଲଣା ବାଟା ଧରିକିରି ଉଠଉଥିଲେ, ବାଡ଼େଇଗଲି, ପିଲାମାନେ ଦୁଷ୍ଟାମି କରୁଛନ୍ତି ଲିରେ। ବାବା ଥରେ ବ୍ରହ୍ମା ବାବା ବାହାରୁ ଘର ଭିତରକୁ ଆସିଲା ବେଳେ ବାବା ଦେଖିଲେ ପିଲାମାନେ ଟିକେ ଦୁଷ୍ଟାମି କରୁଛନ୍ତି। ବ୍ରହ୍ମାଙ୍କ ସ୍ତ୍ରୀ ଯଶୋଦା ମା ରୁଟି ବେଲୁଥିଲେ, ସେ ବେଲଣା ବାଟା ଏମିତି ଉଠଉଥିଲେ, ଉଠେଇ ଖାଲି ଡରଉଥିଲେ।
ତାଙ୍କ ପିଲାମାନଙ୍କୁ ବାଡ଼େଇବା ପାଇଁ?
ବାଡ଼ଉନଥିଲେ, ଖାଲି ଡରଉଥିଲେ, ଉଠେଇକିରି ପାଟି କରନି, ଚୁପ୍ ରୁହ, ଝଗଡ଼ା କରନି ବୋଲି ଡରଉଥିଲେ। ସେ ସମୟରେ ବ୍ରହ୍ମା ବାବା ଘର ଭିତରେ ପ୍ରବେଶ କରୁଛନ୍ତି। ପିଲାଙ୍କୁ କହିଲେ, ପିଲେ ମିଠେଇ ଖାଇବ? ଯୋ ଯୋ, ମୁଁ ସେଇଠି ରଖିଛି, ଖାଇବ। ପିଲାମାନଙ୍କୁ ସେଇଠୁ ପଠେଇଦେଲେ। ପଠେଇ ଦେଇକି ତାପରେ ଯଶୋଦା ମାଆଙ୍କୁ ବୁଝେଇଲେ, ପିଲାମାନଙ୍କୁ ଏମିତି କେବେ ମଧ୍ୟ ବେଲଣା ବାଡ଼ି ଉଠାଅନି, କୌଣସି ଜିନିଷ ଉଠେଇ ବାଡ଼େଇବା ପାଇଁ ତାଙ୍କୁ ଭୟ ଜାତ କରନି। ଆଜି ତମେ ଡରେଇବ ଦେଖିକିରି, କାଲିକି ସେମାନେ ପରସ୍ପର ବେଲଣା ବାଡ଼ି ଉଠେଇକିରି ପିଟାପିଟି ହେବେ, ସେମାନେ ପରସ୍ପର ଝଗଡ଼ା କରିବେ। ଏମିତି ସଂସ୍କାର ପିଲାଙ୍କ ଭିତରେ କେବେ ମଧ୍ୟ ପକାଅନି। ସ୍ନେହ ପ୍ରେମର ସଂସ୍କାର ଦିଅ, ଏମିତି ସଂସ୍କାର ଦିଅନି। ବାବା ଏମିତି ଶିକ୍ଷା ଦେଲେ। ମାନେ ବାବା ଏକ ତ ରାଗୁନଥିଲେ, ଡାଉଟ୍ କରୁନଥିଲେ କି ପାନିସମେଣ୍ଟ ଦେଇକିରି କାହାକୁ ଶିଖାବାକୁ ଚାହୁଁନଥିଲେ। ବାବା ସମସ୍ତଙ୍କୁ ସବୁବେଳେ ଲଭ୍ ଆଣ୍ଡ ଏଫେକ୍ସନ୍ରେ ହିଁ, ସେ ସବୁବେଳେ ଲଭ୍, ଲଭ୍, ଲଭ୍। ବାବା ଲଭ୍ରେ ହିଁ, ସ୍ନେହରେ, ପ୍ୟାରରେ ହିଁ ସମସ୍ତଙ୍କୁ, ଚାହେ ସେ ସ୍ତ୍ରୀ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ୱାର୍କର ହୁଅନ୍ତୁ, କଷ୍ଟମର ହୁଅନ୍ତୁ, ଅଡ଼ୋଶୀ ପଡ଼ୋଶୀ ଯିଏ ବି ହୁଅନ୍ତୁ। ତେଣୁ ଯିଏ ବି ତାଙ୍କ ଘରୁ ଆସିଲେ, କାହାର ବି କ'ଣ ସମସ୍ୟା ଆସିଲେ, ବାବାଙ୍କ ପାଖକୁ ସେମାନେ ନିଶ୍ଚୟ ଆସିବେ। ଆଉ ବାବା ସେମାନେ କେବେ ଖାଲି ହାତରେ ଛାଡ଼ିବେନି, ସମସ୍ତଙ୍କ ହାତ ଭରିକି ଦେବେ ଯାହାକୁ ଯାହା ଆବଶ୍ୟକ। ତେଣୁ ଓଡ଼ିଶା ପଡ଼ିଶା ଲୋକ ମଧ୍ୟ କହିବେ, ବାବା ଭଗବାନ ଆମ ତମ ଘରେ ଜନ୍ମ ଦେଇଥିଲେ କେତେ ଭଲ ହେଇଥାନ୍ତା ନାଇଁ, ଆମ ତମ ଘରେ କାହିଁ ଜନ୍ମ ଦେଲେନି? ବାବାଙ୍କୁ ସମସ୍ତେ ଏମିତି କୁହନ୍ତି। ଥରେ ନିର୍ମଳା ଶାନ୍ତା ଦିଦି, ଯିଏ ବାବାଙ୍କର ଝିଅ, ସେ କହିଲେ, ବାବା ସବୁବେଳେ ଦାନ ପୁଣ୍ୟ କରନ୍ତି, ନିଜେ କରନ୍ତି, ଆମ ହାତରେ ମଧ୍ୟ କରାନ୍ତି, ଦିଅନ୍ତି। ମନେକର ଆମେ ମନ୍ଦିରକୁ ଯିବୁ, ବାବା ବି ଦେବେ ଦକ୍ଷିଣା, ଆମ ହାତରେ ମଧ୍ୟ ଦେବେ। ଗୁରୁ ଆସିଲେ ଆମେ ବି, ବାବା ବି ଦେବେ, ଆମ ହାତରେ ଦେବେ। ଆମ ହାତରେ ମଧ୍ୟ ବାବା ଦାନ ପୁଣ୍ୟ କରାଉଥିଲେ। ଥରେ କ'ଣ ହେଲା, ଆମର ତ ସେ ସଂସ୍କାର ଅଛି, ଗୋଟେ ଭିକାରୀ ଆସିଲା, ସେ ମାଗିଲା। ମାଗିଲା ବେଳୁ ମୁଁ ସୁନା ଚୁଡ଼ି ଦୁଇଟା ପିନ୍ଧିଥିଲି, ବାହାର କରି ତାକୁ ଦେଇଦେଲି।
କିଏ, ନିର୍ମଳ ଶାନ୍ତା ଦିଦି?
ହଁ, ନିଜ ହାତରେ ସୁନା ଚୁଡ଼ି ଦୁଇଟା ପିନ୍ଧିଥିଲେ, ସେ ଚୁଡ଼ି ଦୁଇଟା ବାହାର କରି ସେ ଭିକାରୀ ଦେଇଦେଲେ। ଦେଇଦେଲା ପରେ, ଆସିଲା ପରେ ବାବା ଦେଖିଲେ ତାଙ୍କ ହାତ, ଦେଖିଲେ ମାତ୍ର ମୋତେ କିଛି କହିଲେନି, ମୋତେ ରାଗିଲେନି। ଏତେ ତାଙ୍କର ହଁ, ବାବା କିଛି ହେଲେ କହିଲେନି।
ଆମର ସୁନାପତି କେତେ ଲୋଭ।
ଏତେ ବାବାଙ୍କର ସମସ୍ତ ପ୍ରତି ଭାବନା, ଆମ ପାଇଁ ମଧ୍ୟ ବହୁତ ଭଲ ଭାବନା ଥିଲା ବାବାଙ୍କର ଏମିତି। ବାବା କିନ୍ତୁ ଘରେ ସବୁ ପ୍ରକାର ଦାନ ବୃତ୍ତି ଥିଲା, ସବୁ ପ୍ରକାର ସୁବିଧା ଥିଲା, କିନ୍ତୁ ବାବା ନିୟମ ରଖିଥିଲେ, ସକାଳୁ ଉଠିଲେ ଗୀତା ପାଠ ନିଶ୍ଚୟ କରିବେ। ବାବା ଘରେ ରୁହନ୍ତୁ, ଟ୍ରେନରେ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ପ୍ରଥମେ ଗୀତା ପଢ଼ିବେ, ତାପରେ ସେ ଖାଇବେ। ସିଏ ଯେମିତି ପ୍ରଥମେ ଗୀତା ପଢ଼ିବେ, ଘରେ ସମସ୍ତେ ସକାଳୁ ଉଠିବେ ନିଶ୍ଚୟ, ପୂଜା ପାଠ ହେବ, ତାପରେ କିଏ ଖାଇବ, ତାପରେ ଯିଏ ଯାହା କରିବ। ବାବା ନିଜେ ବି
ମାନେ ବ୍ରହ୍ମା ବାବା ସ୍ନେହରେ ସମସ୍ତଙ୍କୁ ବାନ୍ଧେଇ ରଖିଥିଲେ।
ହଁ, ସମସ୍ତ ପ୍ରତି ବାବାଙ୍କର ବହୁତ ଭାବନା ଥିଲା ଆଉ ସମସ୍ତଙ୍କର ବାବାଙ୍କ ପ୍ରତି ମୋତେ ବହୁତ ସମ୍ମାନ ଥିଲା। ଯେହେତୁ ବାବା କେବେ କାହାଠୁ ଇଚ୍ଛା କରୁନଥିଲା, ବାବା ସମସ୍ତଙ୍କୁ ସବୁବେଳେ ଦେଉଥିଲେ ନା, ତେଣୁ ସମସ୍ତଙ୍କ ପ୍ରତି ବାବାଙ୍କର ସ୍ନେହ ସମ୍ମାନ ଭାବନା ଥିଲା। ଇଭେନ୍ ଏତେ ଭଲ ଭାବନା ଥିଲା, ତାଙ୍କର ଚାଚା ଯେତେବେଳେ ଶରୀର ଛାଡ଼ି ଯାଉଥିଲେ, ତାଙ୍କ ଚାଚାଙ୍କର ପୁଅ ଝିଅ କିଏ ନଥିଲା। ପୁଅ ଝିଅ ନଥିଲେ, ସମସ୍ତଙ୍କ ପାଇଁ, ସମସ୍ତଙ୍କର ତାଙ୍କ ପାଇଁ ମଧ୍ୟ ଭଲ ଭାବନା ନା। ତ ତାଙ୍କ ଚାଚା ଚାହୁଁଥିଲେ ଯେ ମୋ ପାଖରେ ଯେଉଁ ଧନ ସମ୍ପତ୍ତି ଅଛି, ମୁଁ ଯଦି ଲକି ରାଜକୁ ଦେଇଦେବି, ଇଏ ଭଲ ଦାନ ପୁଣ୍ୟରେ ମୋର ସମ୍ପତ୍ତିଟା ସଫଳ କରିବ, ସେଥିରେ ମୋର ମଧ୍ୟ ପୁଣ୍ୟ ଜମା ହେବ। ସେଥିପାଇଁ ସିଏ ମଧ୍ୟ ମଲାବେଳେ ତାଙ୍କ ପାଖକୁ ଚିଠି ଲେଖିଥିଲେ ବାବାଙ୍କ ପାଖକୁ ଯେ ତମେ ଆସ, ମୁଁ ଚାହୁଁଛି ମିଶିବା ପାଇଁ ବୋଲିକି। କିନ୍ତୁ ସେ ସମୟ, ସେତିକି ସମୟ ଭିତରେ ତାଙ୍କ ଚାଚାଙ୍କ ସହିତ ମିଶିବା ପୂର୍ବରୁ 1936ରେ ପରମାତ୍ମା ତାଙ୍କ ଶରୀରରେ ଅବତରଣ କରିଛନ୍ତି। ମାନେ ବାବାଙ୍କର ଜଷ୍ଟ ତାର ଗୋଟେ ବର୍ଷ ପୂର୍ବରୁ ଯଶୋଦା ମା ବ୍ରହ୍ମା ବାବାଙ୍କୁ କହିଛନ୍ତି, ବାବା ଏବେ ତ ବହୁତ ଧନ ଅର୍ଜିଲଣି, ଏଥର ଆଉ ଧନ ରୋଜଗାର କରନି, ଏଥର ଟିକେ ସତ୍ସଙ୍ଗ କର, ଏଥର ଟିକେ ସେଇଠୁ ଟିକେ ସାଇଡ଼୍ ହୁଅ। ବାବା ସେତେବେଳେ କହିଥିଲେ ତାଙ୍କ ୱାଇଫ୍କୁ ଯେ ମୋ ପାଖରେ ଏବେ ଯେତିକି ଅଛି, ଆଉ ସେତିକି ଅର୍ଜି ଦେଲା ପରେ ମୁଁ ଛାଡ଼ିବି, ଏମିତି କହିଥିଲେ। କିନ୍ତୁ ସଡନ୍ଲି ବାବା ଥରେ ଏମିତି ଯାଇଛନ୍ତି ତାଙ୍କର ବମ୍ବେର କାରବାରରେ, ବମ୍ବେ ଯାଇଛନ୍ତି। ବମ୍ବେ ଯାଇଛନ୍ତି, ତାଙ୍କର ଗୋଟେ ନିଜର ଗୋଟେ ବିଲ୍ଡିଂରେ ବସିଛନ୍ତି, ତାଙ୍କୁ ସାକ୍ଷାତକାର ହେଲା। ବୁଝିପାରିଲ ନା?
ଶିବ ବାବାଙ୍କର ସାକ୍ଷାତକାର ହେଲା।
ଶିବ ବାବାଙ୍କର ସାକ୍ଷାତକାର ହେଲା। କ'ଣ ସାକ୍ଷାତକାର ହେଲା? ସେ ବସିଛନ୍ତି, ସେ ଦେଖିଲେ ଯେ ସେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି, ଆପେ ଆପେ ତାଙ୍କ ମନଟା ଯେମିତି ଗୋଟେ ଏକାଗ୍ର ହେଇଯାଉଛି। ଆଉ ସେ ଦେଖିଲେ ଏ ଯେଉଁ ମାନେ ଉପରୁ ଗୋଟେ ନିଆଁର ଗୁଳା ଆସି ତଳେ ପଡ଼ୁଛି ଆଉ ପୁରା ସବୁ ଯାକ ନଷ୍ଟ ହେଇଯାଉଛି, ସବୁ ଲୋକ ମରିଯାଉଛନ୍ତି, ଘର ସବୁ ଭାଙ୍ଗି ଯାଉଛି। 1936ର ସେଇଟା ହେଉଛି ଏଟମ୍ ବମ୍, ଯେଉଁଟାକି 1945ରେ ସେକେଣ୍ଡ ୱାର୍ଲଡ ୱାର୍ରେ ହିରୋସୀମା ନାଗାସାକି ଉପରେ ପଡ଼ିଥିଲା। ସେତେବେଳୁ ଆହୁରି ଇନଭେନସନ୍ ହେଇନଥିଲା ବମ୍ ସବୁ। 36ରେ ସେ ସେଇଟା ସାକ୍ଷାତକାର କରିଥିଲେ ଯେ ପୁରୁଣା ଦୁନିଆଟା ଏ ପ୍ରକାର ବିନାଶ ହେଉଛି।
ଆଗକୁ ଏମିତି ହବ ପୁରା।
ହବ ବୋଲିରି ହଉଛି ସେ।
1936 ମସିହାରେ ଆଗା ବ୍ରହ୍ମା ବାବାଙ୍କୁ ସାକ୍ଷାତକାର ହେଇଥିଲା।
ଆଗକୁ ହବ ନାହିଁ, ସେ ଦେଖୁଛନ୍ତି ସାକ୍ଷାତକାର, ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛନ୍ତି। ଯେମିତି ଲୋକମାନେ ସାକ୍ଷାତକାର କରୁଛନ୍ତି ରାମଙ୍କୁ, କୃଷ୍ଣଙ୍କୁ, ଯିଏ ଯାହାର ଭକ୍ତ କିନ୍ତୁ ସାକ୍ଷାତକାର କରୁନାହାନ୍ତି, ସେମିତି ସେ ସାକ୍ଷାତକାର କରୁଛନ୍ତି ଦୁନିଆ କେମିତି ବିନାଶ ହେଉଛି, କେଉଁଠି ନିଆଁ ଆସି ଜାଳି ଦେଉଛି, କେଉଁଠି ପବନ ପାଣି ବୋହି ଯାଉଛି, କେଉଁଠି ନିଆଁ ଗୁଳା ପଡ଼ିକିରି ଲୋକ ମରିଯାଉଛନ୍ତି, ଘର ଭାଙ୍ଗି ଯାଉଛି ସବୁ। ସେ କହିଲେ, ପ୍ରଭୁ, ମୁଁ ଏସବୁ ସହିପାରୁନି, ମୋତେ ଏସବୁ ସାକ୍ଷାତକାର କରେନି, ମୋତେ କିଛି ମୋହିନୀ ରୂପ ଦେଖାନ୍ତୁ ଆପଣ। ଯେମିତି ସଂକଳ୍ପ କଲେ, ଭାବିଲେ, ସଙ୍ଗେ ସଙ୍ଗେ ନୂଆ ଦୁନିଆର ଗୋଟେ ସାକ୍ଷାତକାର କଲେ। ବହୁତ ସୁନ୍ଦର ଦୁନିଆ, ସୁନ୍ଦର ବଗିଚା, ଉପରେ ଗୋଟେ ଆତ୍ମା ଆସୁଛି, ଗୋଟେ ଲାଇଟ୍ ଆସୁଛି, ରାଜକୁମାରୀ ଅଛି, ଆଉ ଗୋଟେ ଉପରେ ଗୋଟେ ଲାଇଟ୍ ଆସୁଛି, ରାଜକୁମାରୀ ହେଇଯାଉଛି। ତାଙ୍କୁ ବହୁତ ଖୁସି ଲାଗିଲା, କେତେ ସୁନ୍ଦର ସାକ୍ଷାତକାର ତାଙ୍କୁ। ଆଉ ସେ ପ୍ରେରଣା କ'ଣ ଶୁଣିବା ପାଇଁ ଆକାଶବାଣୀ, ମୁଁ ତୁମ ଦ୍ୱାରା ଏପରି ଦୁନିଆ ଗଢ଼ିବା ପାଇଁ ଆସିଛି।
ମାନେ ତାଙ୍କୁ କେହି ଗୋଟେ ଶୂନ୍ୟରେ ଆସିକି ଆବାଜ କରିକି କହିଲେ ବ୍ରହ୍ମା ବାବାଙ୍କୁ।
ବ୍ରହ୍ମାଙ୍କୁ, ମୁଁ ତୁମ ଦ୍ୱାରା ଏହିପରି ଗୋଟେ ଦୁନିଆ ଗଢ଼ିବା ପାଇଁ ଆସିଛି। ସିଏ କହିଲେ, ଭଗବାନ, ମୋ ପାଖରେ ତ ଏତିକି ସାମର୍ଥ୍ୟ ନାହିଁ, ଏତିକି ଶକ୍ତି ନାହିଁ, ଏମିତିଆ ଦୁନିଆ ତ ମୁଁ ଗଢ଼ିପାରିବିନି। ସେ ଭାବି
ସବୁ ବ୍ରହ୍ମା ବାବା କ'ଣ ଫେସ୍ ଟୁ ଫେସ୍ ଦେଖୁଛନ୍ତି ଆଖିରେ?
ହଁ, ସେ ପୁରା ଧ୍ୟାନମଗ୍ନରେ ଅଛନ୍ତି, ତାଙ୍କ ସାମ୍ନାରେ ସିନ୍ ଯାହା ସବୁ ଆଖି ଆଗରେ ଖେଳି ଯାଉଛି। ତାପରେ ସେ ଯେଉଁ ଗୁରୁମାନଙ୍କ ପାଖକୁ ଯାଇଥିଲେ, ଗୋଟେ ଗୁରୁଙ୍କ ପାଖକୁ ଗଲେ, ପଚାରିଲେ କାଳେ ସେ ଗୁରୁଙ୍କର ଦୟାରୁ ଏସବୁ ସାକ୍ଷାତକାର ହେଇଥିବ। ସେ ଗୁରୁଜୀ କହିଲେ, ମୁଁ ତ ନିଜେ ଏସବୁ କେବେ ଦେଖିନି, ମୁଁ ଆପଣଙ୍କୁ କୁଆଡ଼େ ଦେଖେଇ ପାରି? ଏମିତି କହିଲେ। ଗୁରୁମାନଙ୍କ ପାଇଁ ମଧ୍ୟ ବାବାଙ୍କର ବହୁତ ଭକ୍ତି ଆଉ ଶ୍ରଦ୍ଧା ଭାବନା ଥିଲା, ବହୁତ ସମ୍ମାନ ଦେଉଥିଲେ। ଇଭେନ୍ ତାଙ୍କ ଘରେ ଥରେ ଏମିତି ପ୍ରୋଗ୍ରାମ୍ ଚାଲିଛି, ତାଙ୍କର ନାତିର ଜନ୍ମଦିନ, ସମସ୍ତେ ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି, କିନ୍ତୁ ସେ ସମୟରେ ଜଣେ ଗୁରୁ ବାବାଙ୍କୁ ଡକରା ପଠେଇଲେ। ଡକରା ପଠେଇଲେ, ଗୁରୁ ବାବାଙ୍କୁ ଯିବାକୁ ପଡ଼ିବ। ସେ ଯିବାକୁ ବାହାରିଲେ। ଯଶୋଦା ମା କହିଲେ, ଏତେ ସବୁ ରାଜା ମହାରାଜା ଅଛନ୍ତି, ଏତେ ବଡ଼ ଘରେ ଭୋଜି ଭାତ ଚାଲିଛି, ଏ ସମୟରେ ତୁମେ ଯିବାକୁ ବାହାରୁଛ? କହିଲେ, ନାଇଁ, ଯଦି ମୋତେ ଏବେ ଯମ ଡାକିଥାନ୍ତା, ମୋର ମରଣ ଆସିଲେ ମୁଁ ଯାଇଥାନ୍ତି ନା ନାଇଁ? ତ ଗୁରୁ ଡକରା ସେ ଯମ ଡକରା ବୋଲି ଭାବୁଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ଘରୁ ବାହାରି ଗଲେ। ଆଉ ଗୁରୁ କ'ଣ କହିଥିଲେ? 10,000 ଟଙ୍କା ନେଇକି ଆସିବ। ସେ 10,000 ଟଙ୍କା ନେଇକି ଗଲେ ଆଉ ଗୁରୁଙ୍କ ପାଖରେ ଥୋଇଦେଲେ। ସେ କିଛି ପଚାରିଲେ, ଗୁରୁ ମାଗିଛନ୍ତି ମାନେ 1936ରେ 10,000 ମାନେ କେତେ ଭ୍ୟାଲୁଏବଲ୍ ଭାବ।
ବହୁତ ବହୁତ।
ସେ ଗୋଟେ କୋଶ୍ଚିନ୍ ପଚାରି ନଥିଲେ ଯେ ଦଶ
ମାନେ ଆଜିକାଲିର ଦୁନିଆରେ ଯେତିକି ସବୁ ଅରବପତି, କରୋଡ଼ପତି କି ଲକ୍ଷାଧିପତି ଅଛନ୍ତି, ସେ ସମସ୍ତଙ୍କର ବାବା ପୁରା ବ୍ରହ୍ମା ବାବା ପୁରା, ମାନେ ଏସବୁ ପଇସା କ୍ଷେତ୍ରରେ।
ତ ସେ 10,000 ଟଙ୍କା ଦେଇଦେଲେ, ମାତ୍ର ଗୁରୁଙ୍କୁ କିଛି ପଚାରିଲେନି ଯେ 10,000 ଟଙ୍କା କାହିଁକି ମାଗିଛନ୍ତି ବୋଲି। କିନ୍ତୁ ଗୁରୁଙ୍କ ମନରେ ଏକ ଭାବନା ଆସିଲା, ମୁଁ ଟିକେ କହିଦେବି ବୋଲି ଭାବନା ଆସିଲା। ସେ ନିଜ ଆଡ଼ୁ ନିଜେ କହିଲେ, ବାବା, ମୁଁ ଦାଦା, ମୁଁ 10,000 ଟଙ୍କା ମାଗିଛି କ'ଣ ପାଇଁ ଜାଣିଛନ୍ତି ଆପଣ? କହିଲେ, ନା, ଆପଣ ମଗେଇଲେ ମୁଁ ନେଇକି ଆସିଲି। କହିଲେ, ମୋର ଗୋଟେ ଶିଷ୍ୟ ଜୁଆ ଖେଳରେ ହାରିଯାଇଛି, ତ ସେଇଥିପାଇଁ ବାଧ୍ୟ ହେଇକିରି ମୁଁ ଆପଣଙ୍କୁ କହିଲି, ଆପଣ ନିଶ୍ଚୟ ମୋ କଥା ରଖିବେଲି। ବାବା ତାଙ୍କୁ କିଛି କହିଲେନି, କିନ୍ତୁ ମନେ ମନେ ଭାବିଲେ, ଯଦି ଗୁରୁ ନିଜ ଶିଷ୍ୟକୁ ହିଁ ଯଦି ସମ୍ଭାଳି ପାରୁନାହାନ୍ତି, ଜୁଆ ଖେଳୁଛି, ପଇସା ହାରୁଛି, ତାହେଲେ ଇଏ ମୋତେ ଭଗବାନଙ୍କର ସାକ୍ଷାତକାର କେମିତି କରେଇ ପାରିବେ? ଏମିତି ତାଙ୍କ ମନରେ ଆସିଲା। ଆଉ ବାବା ଛୋଟରୁ ହିଁ ଆମିଷ, ପିଆଜ, ରସୁଣ, ମଦ, ମାଛ, ମାଂସ ଟଚ୍ କରୁନଥିଲେ।
ଜମାରୁ ଏସବୁ?
ନା, ପକ୍କା ବୈଷ୍ଣବୀ ଥିଲେ। ସେଥିପାଇଁ ଯେତେବେଳେ ବଡ଼ ବଡ଼ ମାନେ ତାଙ୍କର ଭୋଜିକି ଡାକନ୍ତି।
ବୈଷ୍ଣବୀ ମାନେ ଦିଦି ପୁରା ବ୍ରାହ୍ମଣ।
ପକ୍କା ବ୍ରାହ୍ମଣ। ବାବା ଘରେ ଭୋଜି ଭାତ କଲେ ମଧ୍ୟ କେବେ ଆମିଷ, ମଦ, ମାଂସ କାହାକୁ ଦେଉନଥିଲେ। ମଦ ମାଂସ ବଡ଼ ବଡ଼ ମାନେ ଆସିବେ, କିନ୍ତୁ ଇଆଡ଼େ ବ୍ରିଟିଶ ଅଫିସର୍ସ ମାନେ, ସିଆଡ଼ୁ ରାଜା ମହାରାଜା ମାନେ ସମସ୍ତେ ଖାଇବେ, ଏନ୍ଜୟ କରିବେ, କିନ୍ତୁ ଗଲାବେଳେ କହିବେ, ବାବା, ଆପଣ ଭୋଜି ତ ଫିକା ଲାଗିଲା, କାହିଁକି ମଦ ମାଂସ ମିଳିଲାନି? ବାବା କହିବେ, ମୁଁ ପକ୍କା ବୈଷ୍ଣବୀ, ମୁଁ ଏସବୁ ତ କେବେ ମୁଁ ନିଜେ ନେବିନି କି କାହାକୁ ଦେଇପାରିବିନି। ସିଧା ମନା କରି। ବାବା ମଧ୍ୟ ସେମାନେ ଫଙ୍କସନ୍ କଲେ, ଡାକିଲେ ଯଦି ଯିବେ, ବାବା ଗଲେ ମାନେ ରାଜା ନିଜ ସିଂହାସନରୁ ଛିଡ଼ା ହେଇ ପଡ଼ିବାର, ଛିଡ଼ା ହେଇକି ତାଙ୍କୁ welcome କରୁଥିଲେ। ଆହୁରି କହେ, ବାବା ଆସିଲେଣି, ତାଙ୍କ ଫ୍ୟାମିଲି ଆସିଲେଣି, ତାଙ୍କ ପାଇଁ ଅଲଗାରେ ରୋଷେଇ କର, ସେମାନେ ଏସବୁ ଖାଇବେନି, ତାଙ୍କୁ ଅଲଗାରେ ରୋଷେଇ କରି ଆଉଥରେ ଦେଉଥିଲେ। ବାବାଙ୍କୁ ଏତେ ସମ୍ମାନ ଦେଉଥିଲେ ସମସ୍ତେ। ଆଉ ବାବା ସମସ୍ତ ସହିତ ମିଶୁଥିଲେ, କିନ୍ତୁ ନିଜ ନିୟମରେ ସବୁବେଳେ ବାନ୍ଧି ରହୁଥିଲେ। କାହାର ପ୍ରଭାବରେ ସେ କେବେ ଏସବୁ ଜିନିଷରେ କେବେ ପ୍ରଭାବିତ ହେଉନଥିଲେ। ନିୟମ ମାନେ ନିୟମ ତାଙ୍କ ପାଇଁ, ଏମିତି ଥିଲେ ବାବା। ଏମିତି ବାବା ଥରେ ତାଙ୍କ ଘରେ ସତ୍ସଙ୍ଗ ଚାଲିଛି, ସମସ୍ତେ ବସିଛନ୍ତି, ସତ୍ସଙ୍ଗ ଚାଲିଛି, ବାବା ସଡନଲି ସେଠୁ ଉଠିକି ପଳେଇଲେ। ତାଙ୍କ ସ୍ତ୍ରୀ ଆଉ ତାଙ୍କ ବଡ଼ ବୋହୂ ଦେଖୁଛନ୍ତି, ଆରେ ବାବା କ'ଣ ଦେହ ଖରାପ ହେଲା ନା କ'ଣ? ଯିଏ ଘରେ ପ୍ରୋଗ୍ରାମ୍ ଚାଲିଲା ବେଳୁ ଗୁରୁ ଡକେଇଲେ ପଳଉଥିଲେ, ଏବେ ଗୁରୁ ବସି ସତ୍ସଙ୍ଗ କରୁଛନ୍ତି, ଇଏ କ'ଣ ଉଠିକି ପଳେଇଲେ? ତାଙ୍କ ପଛେ ପଛେ ତାଙ୍କ ବୋହୂ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ଗଲେ।
ଦେଖିଲା ବେଳୁ ପୁରା ରୁମ୍ଟା ପୁରା ଲାଲ ହେଇଯାଇଛି।
ମାନେ ବ୍ରହ୍ମା ବାବା ଯୋଉଠି ବସିଛନ୍ତି, ସେ ରୁମଟା ପୁରା ଲାଲ ହେଇଯାଇଛି।
ସେ ରୁମ୍ ପୁରା ଲାଲ, ବାବା ମଧ୍ୟ ପୁରା ଲାଲ ଦେଖାଯାଉଛନ୍ତି। ଏମାନେ ଦୁଇ ଜଣ ଯାକ ସେଠି ବସି ପଡ଼ିଲେ, କ'ଣ ହେଉଛି ଏଠି, କାହିଁ ବାବା ଆସିଲେ ହେଲିରି? କିଛି ସମୟ ପରେ ବାବା ଯେତେବେଳେ ଆଖି ଖୋଲିଲେ, ଆଖି ଖୋଲିଲା ପରେ ତାଙ୍କ ବୋହୂ ପଚାରିଲେ, ବାବା, ଆପଣ ସତ୍ସଙ୍ଗ ଚାଲିଛି, କେମିତି ଉଠିକି ଆସିଗଲେ, କ'ଣ ଲାଗିଲା, ଆପଣ ଦେହ ଭଲ ନାହିଁ କି? କହିଲେ, ନା ନା, ମୁଁ ଜାଣିନି, ମୋତେ କିଏ ଗୋଟେ ଶକ୍ତି ଯେମିତି ଏଠି ଟାଣିକି ଆଣିଦେଲା, ଆଉ ମୁଁ କ'ଣ କହୁଥିଲି ମୋତେ ଜଣା ନାହିଁ। ସେତେବେଳେ ତାଙ୍କ ବୋହୂ କହିଲେ, ବାବା, ଆପଣ ଏମିତି କହୁଥିଲେ, ଜ୍ଞାନ ସ୍ୱରୂପମ ଶିବୋହମ ଶିବୋହମ, ନିଜାନନ୍ଦ ସ୍ୱରୂପମ ଶିବୋହମ ଶିବୋହମ, ପ୍ରକାଶ ସ୍ୱରୂପମ ଶିବୋହମ ଶିବୋହମ, ଆପଣ ଏମିତି କହୁଥିଲେ। ତାପରେ ବାବା କହିଲେ, ହଁ, ମୋତେ ଯେମିତି ଗୋଟେ ଲାଲ କିରଣ ଗୋଟେ ମୋ ପାଖକୁ ଆସୁଛି ଆଉ ମୋତେ ଗୋଟେ ଲାଇଟ୍ର ଦୁନିଆକୁ ନେଇଯାଉଛି। ମୋତେ ବାରମ୍ବାର ସେଇଟା ହିଁ ଫିଲ୍ ହେଉଥିଲା, ଲାଇଟ୍ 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 ହିଁ ମୋତେ ଦେଖାଯାଉଥିଲା, ଏମିତି କହିଲେ। ସେଇଟା ଗୋଟେ ଥର ସାକ୍ଷାତକାର ହେଲା, ଏମିତି ହେଲା।
ମାନେ ଧୀରେ ଧୀରେ ବ୍ରହ୍ମା ବାବାଙ୍କ ଲାଇଫରେ ଶିବ ବାବାଙ୍କର ଏଣ୍ଟ୍ରି ହେଉଛି ବା ପଦାର୍ପଣ ହେଉଛି ଧୀରେ ଧୀରେ କରି।
ହଁ। ତାପରେ ଦିନେ ସେ ବସିଛନ୍ତି ତାଙ୍କ ରୁମ୍ରେ, ନିଜ ରୁମ୍ରେ ବସିଛନ୍ତି, ସାକ୍ଷାତକାର ହେଲା ବିଷ୍ଣୁ ଚତୁର୍ଭୁଜଙ୍କର। ସେ ସାକ୍ଷାତକାର କଲେ, ଅହಂ ସ ତତ୍ତ୍ୱ। ବିଷ୍ଣୁ କହୁଛନ୍ତି, ମୁଁ ଯିଏ ତୁମେ ସିଏ। ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। ଏସବୁ ସାକ୍ଷାତକାର ପରେ ଜଣ ଗୋଟେ ଗୋଟେ ଗୁରୁଙ୍କୁ ଯାଇ ସେ ପଚାରୁଛନ୍ତି, ସମସ୍ତଙ୍କର ଗୋଟିଏ ଉତ୍ତର, ଆମେ ତ ନିଜେ ଦେଖିନୁ, ଆପଣଙ୍କୁ ବା କେମିତି ଦେଖେଇ ପାରୁ? ସେଇଠୁ ବାବା ପୁରା ମନଟା ଏକାଗ୍ର କରିଦେଲେ, କହିଲେ
ଯେ ଯେତେ ଗୁରୁଙ୍କ ପାଖକୁ ଗଲେ, ଯେଉଁ ବ୍ରହ୍ମା ବାବାଙ୍କର 12 ଜଣ ଗୁରୁ ଥିଲେ, କେହି ମଧ୍ୟ ତାର ରିପ୍ଲାଏ ଦେଇପାରିଲେନି, ତାର ଉତ୍ତର ଦେଇପାରିଲେନି ଯେ ବିନ୍ଦୁଟା କିଏ, ମୋ ଦେହରେ ଆସିକି କ'ଣ ଏମିତି କହୁଛି। କାହିଁକିନା ପରମାତ୍ମାଙ୍କର ଜ୍ଞାନ ଆମେ ସମସ୍ତେ ଜାଣିଛେ, କେବଳ ପରମାତ୍ମା ହିଁ ବୁଝେଇ ପାରିବେ।
ହଁ, ତେଣୁ ସିଏ କ'ଣ କଲେ, ଧୀରେ ଧୀରେ ସେ ଭାବିଲେ, ନାଇଁ, ମୁଁ ଯାହା ଖୋଜୁଥିଲି ମୁଁ ତାହା ପାଇଗଲି। ତାପରେ ତାଙ୍କର ଯେ କାଲକାଟାରେ ବିଜନେସ୍ ତାଙ୍କ ପାର୍ଟନରସିପ୍ ସହିତ ଥିଲା, ଦୁଇ ଜଣ ମିଶିକି କରୁଥିଲେ, ସେ ସଙ୍ଗେ ସଙ୍ଗେ ତାଙ୍କୁ ଲେଟର୍ ଲେଖିଲେ, ମୁଁ ଯାହା ଖୋଜୁଥିଲି ତାହା ପାଇଗଲି, ମୋତେ ବି ହୀରା ଦେଖିଲେ ଚଣା ଦେଖିଲା ପରି ଲାଗୁଛି। ସେଥିପାଇଁ
ଏମିତି କହିଥିଲେ, ହୀରା ଦେଖିଲେ ଚଣା।
ହଁ, ଚଣା ଦେଖିଲା ପରି ଲାଗୁଛି। ତେଣୁ ସେ ତାଙ୍କ ପାର୍ଟନରଙ୍କ ପାଖକୁ ଗଲେ, କହିଲେ, ମୋର ଭାଗରେ ଯାହା ଆସିଗଲି ଭାବୁଛ, ମୋତେ ତାହା ଦେଇଦିଅ, ଆଉ ତୁମର ଅଧାରେ ଯେଉଁଟା ରହିଗଲି ଭାବୁଛ ତୁମେ ରଖ, ମୋତେ ଦିଅ, ଆଉ ମୋତେ ତୁମ ଉପରେ ପୁରା ବିଶ୍ୱାସ ଅଛି, ତୁମେ ଠିକ୍ ଠିକ୍ ଭାଗ କରିବ, ତେଣୁ ମୋତେ ଏଇଠି ରହିକି ଭାଗ କରିବାର କିଛି ଆବଶ୍ୟକ ନାହିଁ। ସେ ଏମିତି କଥା ହେଇଛନ୍ତି। ତାପରେ ତାଙ୍କ ଚାଚାଙ୍କର ଫୋନ୍ ଗଲା ତାଙ୍କ ଚାଚା ଘରୁ ଯେ ଚାଚାଙ୍କର ଦେହ ସିରିୟସ୍, ଡକଉଛନ୍ତି। ତାଙ୍କୁ ସେଇଠି କହିଦେଲେ, କହିକି ପୁଣି ସେ ହାଇଦ୍ରାବାଦ ଆସିଗଲେ। ତାଙ୍କ ଘର ହାଇଦ୍ରାବାଦରେ। ଆସିଲା ବେଳୁ ସେତେବେଳେ ଚାଚା ଜଷ୍ଟ ସେତେବେଳେ ଶରୀର ଛାଡ଼ିଦେଲେ। ଯେତେବେଳେ ଶରୀର ଛାଡ଼ିଦେଲେ, ସେ ପାଖରେ ବସିଛନ୍ତି, ଦେଖୁଛନ୍ତି ତାଙ୍କର ଆତ୍ମାଟା ଚାଚାଙ୍କର ପୁରା ଏମିତି ଭ୍ରୁକୁଟିରୁ ବାହାରିକି ପାଦ ଯାଇ ଗଲା। ପାଦ ଯାଇ ଯାଇକିରି ଆଉ ଥରେ ପାଦଠୁ ବଡ଼ିର ଗୋଟେ ଗୋଟେ ଅଙ୍ଗ ଟଚ୍ କରି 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 ଆସିକି ଆଉ ଥରେ ଭ୍ରୁକୁଟି ଭିତରୁ ବାହାରିକି ଚାଲିଗଲା।
ଦିଦି, ଏମିତି ଆର ରହସ୍ୟ କ'ଣ ଏମିତି ହେଉଛି? ମାନେ ଆତ୍ମା ଗଲା ପାଦ ତଳକୁ, ପୁଣି ଆଉଥରେ ବଡି ଦେଇ ଆଉଥରେ ଉପରକୁ ଗଲା।
ହଁ, ମାନେ ହଁ, ଆର ରହସ୍ୟ କ'ଣ? ମାନେ ଆତ୍ମାକୁ ଏ କର୍ମେନ୍ଦ୍ରିୟ ସହିତ ବହୁତ ଆଟାଚମେଣ୍ଟ। ଆମେ ଆତ୍ମା, ଆମକୁ ଆମ ଶରୀର ସହିତ ବହୁତ ଆଟାଚମେଣ୍ଟ ଥାଉଛି।
ଯେମିତି ପାଟି ଗୋଟେ, ନାକ ଗୋଟେ, କାନ ଗୋଟେ, ଚର୍ମ ପୁରା ମୋହ ଗୋଟେ ରହିଥାଉଛି।
ସବୁ, ପୁରା body ସହିତ। ଟୋଟାଲ ବଡି ସହିତ ଆମ ମେଇନ୍ ଆଟାଚମେଣ୍ଟ ଆମ ବଡି ସହିତ। ଆମେ ଯାହା କରୁଛୁ ବଡି ପାଇଁ ନା। ସକାଳୁ ଉଠିଲା ବେଳୁ ଦାନ୍ତ ଘଷିଲେ, ଗାଧେଇଲେ, ଖାଇଲେ, ଡ୍ରେସ୍ ପିନ୍ଧିଲେ, ଦେଖିଲେ, ବୁଲିଲେ, ସବୁ ତ ବଡି ପାଇଁ ନା, ବଡି ଦ୍ୱାରା ନା। ତ ଆଟାଚମେଣ୍ଟ ଆମର ବଡି ସହିତ। ସେଥିପାଇଁ ଆତ୍ମା ଯେ ଶରୀର ଛାଡ଼ି ସଙ୍ଗେ ସଙ୍ଗେ ଛାଡ଼ିକି ଯାଉନି, ସେ ଆଉ ଥରେ ଦେହ ସାରା ବୁଲୁଛି, ଆଉ ଥରେ ସେ ଯାଉଛି। ଏଇଟା ସେ ନିଜେ ଦେଖିଲେ ନିଜ ଆଖିରେ। ତ ସେଥିପାଇଁ ଦେଖ, ଆଗ କାଳରେ ଏବେ ଯେତେବେଳେ ମରିଯାଉଛନ୍ତି ଲୋକ, ନେଇକିରି କ'ଣ କରୁଛନ୍ତି? ଡକ୍ଟରକୁ ଦେଖାଉଛନ୍ତି। କିନ୍ତୁ ଆଗେ କ'ଣ କରୁଥିଲେ? ପାଦ ଥଣ୍ଡା ହେଲା ମାନେ ଲୋକଟା ମରିଗଲା ବୋଲି ଭାବୁଥିଲେ। ଆଉ ମୁଣ୍ଡ ପାଖରେ ମଥା ଉପରେ ଟିକେ ଘିଅ ପକାଉଥିଲେ। ଯଦି ଘିଅଟା ତରଳି ଯାଉଛି, ତା ଅର୍ଥ ସିଏ ବଞ୍ଚିଛି, ଆତ୍ମା ଅଛି। ଯଦି ତରଳୁନି, ଥଣ୍ଡା ହେଲା ମାନେ ଆତ୍ମା ଦେହ ଛାଡ଼ିକି ଚାଲିଗଲା, ଏମିତି ଜାଣୁଥିଲେ ଆଗେ।
ଆତ୍ମାର ସାକ୍ଷାତକାର ମଧ୍ୟ ହେଇଥିଲା ବ୍ରହ୍ମା ବାବାଙ୍କ, ଯେ ଆତ୍ମା କେମିତି ଶରୀର ଛାଡୁଛି, ମଲା ପରେ ଧୀରେ ଧୀରେ କେମିତି ଆମ ଶରୀରରୁ ଅଲଗା ହେଉଛି।
ଶରୀର ଛାଡୁଛି। ହଁ, ସେ ସବୁ ସେ ଯେତେବେଳେ ସାକ୍ଷାତକାର କଲେ, ତାପରେ ବାରାଣସୀ ତାଙ୍କ ସାଙ୍ଗ ଘରୁ ଗଲା ପରେ ସେ ବିଜନେସ୍ ପର୍ପଜ୍ରେ ହିଁ ଯାଇଥିଲେ। ତାଙ୍କର ଚାରିଆଡ଼େ ତ ବିଜନେସ୍ ଥିଲା ନା। ସେ ଯେତେବେଳେ ସେ ତାପରେ ପରେ ସେ ଏକାନ୍ତ ରହିବା ପାଇଁ ପସନ୍ଦ କଲେ।
ବ୍ରହ୍ମା ବାବା।
ବ୍ରହ୍ମା ବାବା ବାରାଣସୀ ଯେତେବେଳେ ଗଲେ, ସେ ହଁ, ତାଙ୍କ ଚାଚାଙ୍କର ଯେତେବେଳେ ସବୁ ସାକ୍ଷାତକାର କଲେ, ସେଇଠୁ ସେ ପ୍ରାକ୍ଟିସ୍ କଲେ, ମୁଁ ଗୋଟେ ଆତ୍ମା, ଯଶୋଦା ଗୋଟେ ଆତ୍ମା, ନିର୍ମଳ ଶାନ୍ତା ଗୋଟେ ଆତ୍ମା, ବ୍ରିଜେନ୍ଦ୍ର ଗୋଟେ ଆତ୍ମା। ତାଙ୍କ ବୋହୂଙ୍କ ନାଁ, ତାଙ୍କ ବୋହୂ ନାଁ ଫାଷ୍ଟ ଥିଲା ରାଧିକା, ତାପରେ ତାଙ୍କ ନାଁ ଚେଞ୍ଜ କଲେ ବ୍ରିଜେନ୍ଦ୍ର ହେଲିରି। ହେଲେ ଏମିତି ଗୋଟେ ଗୋଟେ, ମୁଁ ଗୋଟେ ଆତ୍ମା, ଇଏ ଗୋଟେ ଆତ୍ମା, ସିଏ ଗୋଟେ ଆତ୍ମା ପ୍ରାକ୍ଟିସ୍ କଲେ।
ତାପରେ ସେ ବିଜନେସ୍ ସବୁ ଯାକ ୱାଇଣ୍ଡ ଅପ୍ କରିଦେଲେ। ଆଉ ଥରେ ଘରେ ସେଠୁ ସତ୍ସଙ୍ଗ କରିବାର ଷ୍ଟାର୍ଟ କଲେ। ସେ ଗୁରୁମାନଙ୍କ ପାଖକୁ ଯାଉଥିଲେ। ଏବେ ଘରେ ସେ ଜ୍ଞାନ ଶୁଣାର ଆରମ୍ଭ କଲେ ଘର ଲୋକଙ୍କୁ। ଘର ଲୋକଙ୍କୁ ଶୁଣେଇଲା ପରେ ଯେଉଁ ଘର ଲୋକ ବସୁଥିଲେ, ସେମାନେ ସମସ୍ତେ ଖାଲି ସାକ୍ଷାତକାର କଲେ।
ମାନେ ବ୍ରହ୍ମା ବାବାଙ୍କୁ ସାକ୍ଷାତକାର କଲେ?
ହଁ।
ମାନେ ତାଙ୍କର ଯୋଉ ଭାବନା ଥିଲା।
ଯିଏ ଯେଉଁ ଭାବନାରେ ଭଗବାନଙ୍କୁ ଡାକନ୍ତି, ବାବାଙ୍କୁ ସେଇ ରୂପରେ ଦେଖିଲେ। କିନ୍ତୁ ଅଧିକାଂଶରେ ବାବାଙ୍କୁ ଶ୍ରୀକୃଷ୍ଣ ରୂପରେ ସମସ୍ତେ ସାକ୍ଷାତକାର କରୁଥିଲେ।
କାହିଁକିନା ସେ ରୂପଟା ଦେଖିବାକୁ ସମସ୍ତଙ୍କୁ ଇଚ୍ଛା।
ଆକର୍ଷଣ ଥିଲା। ତ ସମସ୍ତେ ଶ୍ରୀକୃଷ୍ଣଙ୍କ ରୂପରେ ସାକ୍ଷାତ ହେଲେ। ଯେତେବେଳେ ବାବାଙ୍କର ଫ୍ୟାମିଲି ଏସବୁ ଦେଖିଲେ, ସେ ତୁଣ୍ଡ ବାଇଦ ସହସ୍ର କୋଷ କହୁଛନ୍ତି ନା, ସେମାନେ ଯାହା ଅନୁଭବ କଲେ ଅନ୍ୟମାନଙ୍କୁ କହିଲେ। ଏମିତି ହେଇକି ତାଙ୍କର ଯେତେ ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ଧୀରେ ଆସିଲେ।
ସମସ୍ତେ ଧୀରେ ଧୀରେ ଏଠି ଆସିଲେ। ସେମାନେ ମଧ୍ୟ ସେଇ ରୂପକୁ ଆଗ ପ୍ରତ୍ୟକ୍ଷ କଲେ।
ସେଇ ରୂପ ଦେଖିଲେ। କାରଣ ଫାଷ୍ଟ ଯେତେବେଳେ ସତ୍ସଙ୍ଗ ହେଲା, ଓମ୍ ମଣ୍ଡଳୀ, ଓମ୍ ଧ୍ୱନି କରୁଥିଲେ ବାବା। ଯେତେବେଳେ ଓମ୍ ଧ୍ୱନି କରୁଥିଲେ ନା, ସମସ୍ତେ ଯେମିତି ଅନ୍ୟ ଦୁନିଆକୁ ପଳାଉଥିଲେ ଯେମିତି।
ମାନେ ପୁରା ଦେହରୁ ପୁରା ଅଲଗା ହେଇଯାଉଥିଲେ।
ଦେହରୁ ପୁରା ଡିଟାଚ୍ ହେଇଯାଉଥିଲେ। ସମସ୍ତେ ଆତ୍ମସ୍ୱରୂପରେ ସ୍ଥିତ ହେଇଯାଉଥିଲେ ଆଉ ନିଜ ନିଜର ଇଷ୍ଟକୁ ଦେଖିବାକୁ ପାଉଥିଲେ। ସେଥିପାଇଁ ଯିଏ ବି ଆସୁଥିଲା ସାକ୍ଷାତକାର କରୁଥିଲା। ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଲା। ଯେତେବେଳେ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଲା, ତାପରେ ସିନ୍ଧୁ ପ୍ରଦେଶର ମାନ୍ୟତା କ'ଣ, ସେମାନେ ଝିଅମାନେ ବୋହୂମାନେ ସବୁ ଘରେ ରହୁଥିଲେ ଆଉ ତାଙ୍କର ସ୍ୱାମୀମାନେ, ପୁଅମାନେ, ଭାଇମାନେ ବିଦେଶକୁ ଯାଇକିରି ବିଜନେସ୍ କରିବାର। ହେଲେ କେତେ ବର୍ଷ ପରେ ଯେତେବେଳେ ସେମାନେ ଘରକୁ ଫେରୁଥିଲେ, ଏ ଘର ମାହୋଲ ପୁରା ଅଲଗା। ଏମାନେ ସବୁବେଳେ ସତ୍ସଙ୍ଗ ଯାଉଥିଲେ, ଘରେ ଆମିଷ ନାହିଁ, ମଦ ନାହିଁ, ପିଆଜ ରସୁଣ ନାହିଁ, ପୁରା ସିଧା ସାଧା ଖାଦ୍ୟ। ସମସ୍ତେ ଏସବୁ ଦେଖିଲେ। ସେମାନେ ମଧ୍ୟ ତା ଭିତରେ କେତେ ଜଣ ଆସିଲେ, କେତେ ଜଣ ପସନ୍ଦ କଲେନି। ଏମିତି ଚାଲିଲା। ସେଇଠୁ ସେମାନଙ୍କୁ ମନା କଲେ, ତମେ ଆଉ ସେଠି ଯାଅନି। କିନ୍ତୁ ସେମାନେ ତ ଥରେ ଚାଖି ଦେଇଛନ୍ତି ଈଶ୍ୱରୀୟ ସୁଖ କ'ଣ।
ମାନେ ଘରର ବେସିକାଲି ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଘର ଦ୍ୱାର ଛାଡ଼ିକି ବ୍ରହ୍ମା ବାବାଙ୍କ ମାନେ ଆଶ୍ରମରେ ରହିବାକୁ ସତ୍ସଙ୍ଗରେ ଆସିବାକୁ ଚେଷ୍ଟା କଲେ।
ସତ୍ସଙ୍ଗ, ହଁ, ସତ୍ସଙ୍ଗ ଆସିଲେ। ସବୁଦିନ ସେମାନେ ସତ୍ସଙ୍ଗ ଶୁଣୁଥିଲେ, କିନ୍ତୁ ଯେତେବେଳେ ଘରେ ସେମାନେ ବିଦେଶରୁ ଆସିଲେ, ଟୋଟାଲି ଯିବା ପାଇଁ ମନା କଲେ। ସେତେବେଳେ କହିଲେ ଆମେ ସେଇଠି ଯାଇ ରହିଯିବୁ ନଥିଲେ ଏମିତି
ମାନେ ସେମାନଙ୍କର ସ୍ୱାମୀ ସବୁ ବାଧ୍ୟ କଲେ, ନାଇଁ ସେ ଓମ୍ ମଣ୍ଡଳୀ ବା ସତ୍ସଙ୍ଗକୁ ଯାଉନାହିଁ, ଯେହେତୁ ତମମାନେ ସେଠି ଗଲେ କି ଆମିଷ କି ଯାହା କିଛି ଏସବୁ ହେଇପାରୁନି ଘରେ।
ଯାଅନି। ଘରେ ସେ ତମ ପ୍ରଧାନ ଖାଦ୍ୟ ମିଳିଲାନି। ନ ମିଳିବାରୁ ସେମାନେ ସବୁ ଅପୋଜିସନ୍ କଲେ, ଅବଜେକ୍ସନ୍ କଲେ। ହେଲେ ମଧ୍ୟ ସେମାନେ ଯେଉଁ ଈଶ୍ୱରୀୟ ସୁଖଟା ପାଇଛନ୍ତି ଆଉ ଛାଡ଼ି ପାରିଲେନି। ସେତେବେଳେ ସେମାନେ କ'ଣ କଲେ, କହିଲେ ବ୍ରହ୍ମା ବାବା ରହିଲେ ସିନା ଆମ ଘର ସମସ୍ତେ ଯିବେ, ୟାଙ୍କୁ ମାରିଦେଲେ ଗଲା, ଲେଖା ସରିଲା।
ମାନେ ବ୍ରହ୍ମାବାବାଙ୍କୁ ମାରିବା ପାଇଁ ବି ପ୍ଲାନ୍ କରାହେଇଥିଲା।
ମାରିବା ପାଇଁ ପ୍ଲାନ୍ କଲେ, ଚେଷ୍ଟା କଲେ। ତ ପ୍ଲାନ୍ କରି ସେ ସମୟରେ ଯେ ଦୁର୍ଦ୍ଦାନ୍ତ ଗୁଣ୍ଡା କାତିଲ, ତାକୁ ପଠେଇଲେ। କହିଲେ ତମେ ଯିବ, ତମେ ଯାହା ମାଗିବ ତମକୁ ତାହା ଦେବ, ତମେ ଯାଇ ତାଙ୍କୁ ମାରିକି ଆସ। ହେଲେ ସେ ଗଲେ ସତ୍ସଙ୍ଗ ନାଁରେ। ସମସ୍ତେ ତ ସତ୍ସଙ୍ଗ କରିବାକୁ ଯାଉଛନ୍ତି ନା, ଭାଇ ଭଉଣୀ ପିଲା ଛୋଟ ବଡ଼ ସମସ୍ତେ ଯାଉଛନ୍ତି। ଇଏ ବି ସତ୍ସଙ୍ଗ ନାଁରେ ଲୋକଟା ଗଲା। ତାର ଲକ୍ଷ୍ୟ କ'ଣ? ବାବାଙ୍କୁ ମାରି ଆସିଏ। ହେଲେ ସେ ଗଲା। ତାପରେ ସତ୍ସଙ୍ଗ ସରିଲା। ସରିଲା ପରେ କହିଲା, ବାବା ମୋତେ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବାର ଅଛି। କହିଲେ ହଁ ପଚାର।
ସିଙ୍ଗଲ, ମାନେ କେହି ନଥିଲେ ପଚାରିବାକୁ?
ନାଇଁ, ଭଉଣୀମାନେ ସେତେବେଳେ ଥିଲେ। ଥିଲେ।
ସମସ୍ତେ ଥିଲେ।
ଥିଲେ। ଇଏ ପଚାରିଗଲି କହିଲା, ହଁ ପଚାର। ଗୋଟେ ଦୁଇଟା ପଚାରିଲା। ତାପରେ କହିଲେ, ବାବା ମୋତେ ତମକୁ ଗୋଟେ ପର୍ସନାଲ କୋଶ୍ଚିନ୍ ପଚାରିବାର ଅଛି, ଏ ସମସ୍ତଙ୍କୁ ପଠେଇ ଦିଅ, ଏ ସମସ୍ତଙ୍କୁ ପଠେଇ ଦିଅ, ମୁଁ ତୁମକୁ ଗୋଟେ ପର୍ସନାଲ କୋଶ୍ଚିନ୍ ପଚାରି। ବାବା କହିଲେ ହଉ, ସମସ୍ତେ ଯାଅ ବୋଲି ପଠେଇଦେଲେ। ପଠେଇଦେଲା ପରେ ଇଏ ଛୁରୀଟା ବାହାର କଲା, ବାବାଙ୍କୁ ମାରିଗଲି।
ବାବାଙ୍କୁ ମାରିବା ପାଇଁ?
ହଁ।
ମାନେ ସେତେବେଳୁ ମାନେ ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ମଧ୍ୟ ଥିଲେ?
ହଁ।
କାହିଁକିନା ସେ ସମୟରେ ଅଧିକାଂଶ ସମୟ ରହୁଥିଲେ ନା ଶିବ ବାବା ମଧ୍ୟ।
ହଁ, ଯେତେବେଳେ ଛୁରୀଟା ବାହାର କଲେ ବ୍ରହ୍ମାଙ୍କୁ ମାରିବା ପାଇଁ, ଛୁରୀ ବାହାର କଲା ବେଳକୁ, ମାରିଗଲା ବେଳକୁ, ସେ କ'ଣ ଶିଖ ଧର୍ମର ଥିଲେ, ସେ ଗୁରୁ ନାନକଙ୍କର ଭକ୍ତ ଥିଲେ। ସେ ଯେମିତି ଛୁରୀଟା ବାହାର କରିଥିଲେ ମାରିଗଲେ, ତାଙ୍କୁ ଗୁରୁ ନାନକଜୀ ଦେଖାଯାଉଥିଲେ। ଆଉ ଥରେ ଯେମିତି ପଛକୁ ହଟି ଯାଉଥିଲା, ତାଙ୍କୁ ବ୍ରହ୍ମା ବାବା ଦେଖାଯାଉଥିଲେ। ଆଉ ଥରେ ମାରିଗଲି ଗଲା ବେଳକୁ ଆଉ ଥରେ ଗୁରୁ ନାନକଜୀ ଦେଖାଯାଉଥିଲେ। ଆଉ ଥରେ ପଛକୁ ଗଲା, ଆଉ ଥରେ ବ୍ରହ୍ମା ବାବା ଦେଖାଯାଉଥିଲେ।
ମାନେ ସିଏ କନଫ୍ୟୁଜ ପଡ଼ିଲେ, ମୁଁ ମାରିବି ନା ମାରିବିନି।
ହଁ, ତାପରେ ସେ ଛୁରୀଟା ତାଙ୍କ ପାଖରେ ପକେଇଦେଲେ। କହିଲେ ମୋତେ ତ ଆପଣ ମୋର ଇଷ୍ଟଦେବ ରୂପରେ ଦେଖାଯାଉଛନ୍ତି, ମୋ ଇଷ୍ଟଦେବ ମୁଁ କେମିତି ବା ମାରିପାରି କହିକି ସେ ସେଇଠି ସମର୍ପଣ ହେଇଗଲେ। ସେଇଠୁ ସେ କୁଆଡ଼େ ଗଲା ଆଉ କି ଜାଣିପାରିଲେନି।
କିନ୍ତୁ ମାରିଲେନି ଆଉ?
ମାରିଲେନି, ମାରିଲେନି, ସେଇଠୁ ପଳେଇଲେ। ଲୋକମାନେ ଭାବିଲେ ଇଏ କ'ଣ ଏ ଭିତରେ ଗୁଣି କରୁଛନ୍ତି, ଭିତରୁ ଜଣେ ଯାଇକି ମଧ୍ୟ ମାରୁନି, ପଳେଇବା। ସବୁଠୁ ନମ୍ବର ୱାନ୍ ଗୁଣ୍ଡାକୁ ପଠେଇଲେ ମଧ୍ୟ ମାରିପାରିଲାନି, ପଳେଇଲା। ୟାଙ୍କୁ ଭିତରୁ ଗଲେ ସିନା କ'ଣ କରିଦେବେ, ବାହାରୁ ବାହାରୁ ୟାଙ୍କ ମହଲରେ ନିଆଁ ଲଗେଇଦେଲେ ସବୁ ଯାକ ମୂଳରୁ ଯିବେ। ତାଙ୍କର ବି ରିଲେଟିଭ୍ ଅଛନ୍ତି, ଗଲେ ଯାଆନ୍ତୁ, ସବୁ ମରନ୍ତୁ। ମାତ୍ର
ଆମର ପିଲା ଛୁଆ ମରନ୍ତୁ, ଏମାନେ ବି ମରନ୍ତୁ।
ମରନ୍ତୁ, ବାହାରୁ ନିଆଁ ଲଗେଇଦେଲେ ଲେଖା ଛିଡ଼େ।
ମେନ୍ ତାଙ୍କର ଉଦ୍ଦେଶ୍ୟ ଥିଲା ବ୍ରହ୍ମା ବାବାଙ୍କୁ ମାରିବା ପାଇଁ।
ହଁ, ଏ ସତ୍ସଙ୍ଗ ବନ୍ଦ କରିବାର ଅଛି, କାହିଁକି ଆମ ମଦ ମାଂସ ମିଳୁନି, ଏ ଭାବନାରେ ତାଙ୍କେ
କାମ ବିକାର ଏସବୁ ମାନେ ତମଗୁଣୀ ଲୋକମାନଙ୍କର ଯୋଉ ମନରେ ଥାଉଛି ସେଇଟା।
ଲକ୍ଷ୍ୟ। ହଁ, ତ ସେମାନଙ୍କୁ ସେ ମହଲରେ ହିଁ ନିଆଁ ଲଗେଇଦେଲି। ଏମାନେ 7ଟାରେ ସତ୍ସଙ୍ଗ ହେଉଛି, 7ଟା ସତ୍ସଙ୍ଗରେ ଏମାନେ ସବୁ ଏକାଠି ହେଇଯିବେ।
ଏମାନେ ଏକାଠି ହେଲା ପରେ 7ଟା ପରେ ଏମାନେ ଭିତରେ ସତ୍ସଙ୍ଗ କରୁଥିବେ, ଆମେ ବାହାରେ ନିଆଁ ଲଗେଇଦା ପ୍ଲାନ୍ କଲେ। 7ଟା ପରେ ଏମାନେ କ'ଣ କଲେ? ସବୁଆଡ଼େ କିରୋସିନି ଢାଳିଦେଲେ, ନିଆଁ ଲଗେଇଦେଲେ। 8ଟା ବେଳକୁ ଦେଖିଲେ ବାବା ସମସ୍ତଙ୍କ ସହିତ ଆସୁଛନ୍ତି ବାହାରୁ। କହିଲେ, ଆରେ, ଆମେ ତ ଘରେ ନିଆଁ ଲଗେଇଲେ, ଏମାନେ କୁଆଡ଼ୁ ବାହାରୁ ଆସିଲେ? ବାବାଙ୍କର ମାନେ ବାବା ସେଦିନ ପିଲାମାନଙ୍କୁ କ'ଣ କହିଛନ୍ତି? ଚାଲ, ଆଜି ଆମେ ସି ସୋରକୁ ଯିବା, ସମୁଦ୍ର କୂଳରେ ସିନ୍ଧ ପ୍ରଦେଶଟା।
ମାନେ ଯେତିକି ଥିଲେ ସବୁ ଯାକ ଧରି ପଳେଇଛନ୍ତି ବ୍ରହ୍ମା
ସମସ୍ତ ବାବା ଧରି ପଳେଇଛନ୍ତି ସମୁଦ୍ର କୂଳକୁ। 5ଟାରୁ ସମୁଦ୍ର କୂଳ ଯାଇଛନ୍ତି, ସେଇଠି ସତ୍ସଙ୍ଗ କରିଛନ୍ତି, କରିକି 8ଟା ବେଳୁ ଫେରୁଛନ୍ତି। ଫେରିଲା ବେଳୁ ଦେଖୁଛନ୍ତି ତାଙ୍କ ଘର ଜଳୁଛି।
ମୋର ଗୋଟେ ୱାର୍ଡ ମନେ ପଡୁଛି ଦିଦି, ମାନେ ଓଡ଼ିଆରେ ଥିଲା ଯେ ରଖିଲେ ଶିବ ମାରିବ କିଏ?
ହଁ ହଁ
ଯାଙ୍କ ଦେହରେ ଭଗବାନ ଶିବ ଅଛନ୍ତି।
ହଁ ହଁ ସେମିତି ତ ବାବା ଯେତେବେଳେ ଦେଖିଲେ, ମାନେ ହଁ, ବାବାଙ୍କୁ ତ ସେମାନେ ମାରିପାରିଲେନି, ପ୍ଲସ୍ ଏମାନଙ୍କୁ ମଧ୍ୟ କିଛି କରିପାରିଲେନି। ଲାଷ୍ଟକୁ ଧାରଣା ଦେଲେ ବାହାରେ ଯେ ଏଠି କିଏ ହେଲେ ଭିତରକୁ ଯାଇପାରିବନି ବୋଲି। ଗୋଟେ ଦିନ ଦେଲେ, 2 ଦିନ ଦେଲେ, କେତେ ଦିନ ଧାରଣା ଦେବେ? ତାପରେ ବାବା ନିଜେ ଆଉ ଥରେ ଆପ୍ଲାଏ କଲେ ପୋଲିସ ପାଖରେ ଯେ ଆମେ ତ ଏସବୁ କରିପାରୁନା, ଆମ ହିନ୍ଦୁ ଧର୍ମରେ ଆମେ ଜ୍ଞାନର ଚର୍ଚ୍ଚା ଯେଉଁଠି ବି କରିପାରୁନା। ସେଇଠୁ ଆଉ ଥରେ ଅଫିସର ମାନେ ଆସିଲେ, ଏମାନଙ୍କୁ ପବ୍ଲିକକୁ ବାଡ଼େଇକି ବାହାର କଲେ। କହିଲେ ସତ୍ସଙ୍ଗ ଯିଏ ବି କରିପାରେ, ସତ୍ସଙ୍ଗ କରିବା ପାଇଁ କାହାକୁ ଗଲେ ମନା ନାହିଁ। ସେଇଠୁ ଟିକେ ଏସବୁ ଯେଉଁ ଡିଷ୍ଟର୍ବାନ୍ସ ହେଲା, ସେଇଠୁ ବାବା ତାଙ୍କର ଅନ୍ୟ କରାଚିକି ପଳେଇଲେ, ଅନ୍ୟ ବିଲ୍ଡିଂକୁ ପଳେଇଲେ। ଯାଇକି ସେଇଠି ଆହୁରି ତିନି ଚାରିଟା ବିଲ୍ଡିଂ କିଣିଦେଲେ। ବାବାଙ୍କ ପାଖରେ ତ ପ୍ରପର୍ଟି ଥିଲା, ତିନିଟା ବିଲ୍ଡିଂ କିଣିଦେଲେ ଗୋଟେ।
ସେ ଏବେ ଯୋଉଟା କହୁଛନ୍ତି ଆପଣ, ସେତେବେଳେ ବାବା ପାକିସ୍ତାନରେ ଥିଲେ, କରାଚି ଯୋଉ କହିଲେ।
ହଁ, କରାଚିରେ, କରାଚି ପ୍ରପର କରାଚି ପଳେଇଲେ। କରାଚି ଯାଇକି ସେଇଠି ତିନିଟା ଭବନ କିଣିଦେଲେ। ହଁ, ଗୋଟେ ଓମ୍ ଭବନ, ଓମ୍ ମଣ୍ଡଳୀ ଏଲିରେ, ସେଇଠି ତାଙ୍କର ଫ୍ୟାମିଲି ରହିଲେ। ଆଉ ଗୋଟେ ପିଲାମାନଙ୍କ ପାଇଁ ଏଲିରି। ହଁ, ସେଇଠି 350 ପିଲା ଥିଲେ। ଏ ଯେଉଁ ମା ମାନେ ପଳେଇ ଆସିଥିଲେ, ଭାଇ ଭାଇ ମା ଫ୍ୟାମିଲି ଫ୍ୟାମିଲି ଛୋଟ ଛୋଟ ପିଲାମାନଙ୍କୁ ନେଇ ପଳେଇ ଆସିଥିଲେ। ହେଲେ ଛୋଟ ପିଲାମାନେ ଖାଲି ଜ୍ଞାନ ଶୁଣି, ତାଙ୍କୁ ବି ତ ଜ୍ଞାନ, ଦୁନିଆର ଜ୍ଞାନ ଦରକାର ନା। ସେଥିପାଇଁ ବୋର୍ଡ଼ିଂ ସ୍କୁଲ ଖୋଲିଥିଲେ। ପିଲାମାନେ ପାଠ ପଢ଼ିବେ, ପ୍ଲସ୍ ଏକ୍ସରସାଇଜ୍ କରିବେ, ପ୍ଲସ୍ ମେଡ଼ିଟେସନ୍ ଶିଖିବେ। ସେ ପାଠ ପ୍ଲସ୍ ଏ ପାଠ, ଗଣିତ, ବିଜ୍ଞାନ, ହିନ୍ଦୀ, ସିନ୍ଧି, ଇଂଲିଶ ଏସବୁ ପଢ଼ା ହେଉଥିଲା ତାଙ୍କୁ। 350 ପିଲା ରହୁଥିଲେ। ହେଲେ ସେଇଠୁ ସେମାନଙ୍କୁ ପିଲାଙ୍କ ପାଇଁ ଗୋଟେ, ଅନ୍ୟ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ, ଆଉ ବାବାଙ୍କ ନିଜ ଫ୍ୟାମିଲି ପାଇଁ ତିନିଟା ବିଲ୍ଡିଂରେ ତିନି ଜଣ ସେଟ୍ ହେଇକି ରହିଲେ। ତାପରେ 1947ରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେବାରୁ ଇଣ୍ଡିଆ ପାକିସ୍ତାନ ଡିଭାଇଡ଼ ହେଇଗଲା।
ଅଲଗା ଅଲଗା ହେଇଗଲା।
ଅଲଗା ଅଲଗା ହେଲା।
ଦିଦି, ଏଠି ଟିକେ ରଖନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କରାଚିରୁ ବାବା ରାଜସ୍ଥାନକୁ କେମିତି କ'ଣ ଆସିଲେ, ତାପରେ ସେଠି ଆସିକି କେମିତି କ'ଣ ରହିଲେ, ସେଇଟା ଦେଖିବା। ଓମ୍।